ଭୁବନେଶ୍ୱରରୁ ଯୋଡ଼ି ହୋଇଛନ୍ତି ରୂପାଲି ଛକରୁ ଆମ ପ୍ରତିନିଧି ଦେବାଶିଷ ସାସମଲ ଏବଂ କଟକରୁ ଯୋଡ଼ି ହୋଇଛନ୍ତି ଶକ୍ତିରଞ୍ଜନ। ଦେବାଶିଷ, ବର୍ତ୍ତମାନ ସମୟରେ ରୂପାଲି ଛକରେ କୌଣସି ପ୍ରକାର ଚେକିଂର ଚିତ୍ର ସାମ୍ନାକୁ ଆସୁଛି କି?
ଦେଖନ୍ତୁ ଅଭିନବ, ଯଦି ଆମେ କହିବା କି ଆଜିଠାରୁ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିଛନ୍ତି ରାଜ୍ୟ ସରକାର ଏବଂ ପାଳନ କରିବାକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଏବଂ ଯଦି କହିବା କି ଆମେ କିଛି ଯେତେବେଳେ ପୂର୍ବରୁ 3 ମାସ ମହଲ ଦେଇଥିଲେ, କିନ୍ତୁ ଦେଖିବାକୁ ଗଲେ ସେତେବେଳେ ଯେତେବେଳେ ପୋଲିସ ଏବଂ ସାଧାରଣ ଜନତାଙ୍କ ମଧ୍ୟରେ ଗୋଟେ ପ୍ରକାର ଧସ୍ତାଧସ୍ତି ହୋଇଥିବାର ଦେଖାଯାଇଥିଲା ରାଜମହଲ ଛକରେ ଏବଂ ସେଥିପାଇଁ ପୋଲିସ ମଧ୍ୟ ମୃଦୁ ଲାଠିଚାଳନା କରିବାକୁ ପଡ଼ିଥିଲା। ଏହାର କାରଣ ରହିଥିଲା କି ପୋଲିସ ଏବଂ ସାଧାରଣ ଲୋକଙ୍କ ମଧ୍ୟରେ ଯେଉଁ ଚାଲାଣ କଟା ହେଉଥିଲା ତାକୁ ନେଇ ଯୁକ୍ତିତର୍କ ହୋଇଥିଲା। କିନ୍ତୁ ବର୍ତ୍ତମାନ ଯଦି ଆମେ ଯେଉଁ ରୂପାଲି ଛକର ଚିତ୍ର ଦେଖିବା, ସମ୍ପୂର୍ଣ୍ଣ ଭିନ୍ନ ଅଟେ। ଏଠାରେ କେବଳ ଜଣେ ଟ୍ରାଫିକ୍ ପୋଲିସ ରହିଛି, କିନ୍ତୁ ଚାଲାଣ କଟାଯାଉଛି। ଯଦି ଆମେ ପୂର୍ବରୁ ମଧ୍ୟ ଗତକାଲି କମିଶନର ଯେଉଁଭଳି ଭାବେ ସୂଚନା ଦେଇଥିଲେ, ରୂପାଲି ଛକରେ ରାଜ୍ୟରେ ପ୍ରଥମ ଥର ରୂପାଲି ଛକରେ TVDS ସିଷ୍ଟମକୁ ଲାଗୁ କରାଯାଇଛି, ଯାହା ରହିଛି ଟ୍ରାଫିକ୍ ଭାୟୋଲେସନ୍ ଡିଟେକ୍ସନ୍ ସିଷ୍ଟମ। ମୁଁ ଏଠାରେ କ୍ୟାମେରା ପର୍ସନକୁ କହିବି ଦେଖାଇବେ ଯେଉଁଭଳି ଭାବରେ ଯେଉଁ ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖାଯାଉଥିବ କି ଯେଉଁଭଳି ଭାବରେ ଗୋଟେ ପ୍ରକାର ବାର୍ ରହିଛି ଏବଂ ବାର୍ରେ କ୍ୟାମେରା ଲାଗିଛି ଏବଂ କ୍ୟାମେରା ସହିତ କିଛି ମେସିନାରୀ ରହିଛି। ସେଇ ମେସିନାରୀ ରହୁଛି TVDS system ବା ଟ୍ରାଫିକ୍ ଭାୟୋଲେସନ୍ ଡିଟେକ୍ସନ୍ ସିଷ୍ଟମ। ଏଥର ଆର ପ୍ରମୁଖ କାର୍ଯ୍ୟକାରିତା ହେଉଛି, ଯେତେବେଳେ ସାଧାରଣ ଲୋକେ ବା ଗାଡ଼ି ଚାଳକ କିଛି ଟ୍ରାଫିକ୍ ନିୟମକୁ ଭାୟୋଲେଟ୍ କରନ୍ତି ବା ଟ୍ରାଫିକ୍ ନିୟମକୁ ମାନନ୍ତି ନାହିଁ, ଯେମିତିକି ସିଟ୍ ବେଲ୍ଟ କଥା କୁହନ୍ତୁ, ଅନ୍ୟପଟେ ଯଦି ଆମେ କହିବା କି ହେଲମେଟ୍ ନ ପିନ୍ଧନ୍ତୁ କିମ୍ବା ଜେବ୍ରା କ୍ରସିଂ କ୍ରସ୍ କରନ୍ତୁ ଇତ୍ୟାଦି ଯେଉଁ ଟ୍ରାଫିକ୍ ନିୟମ ଭାୟୋଲେଟ୍ କରିବେ, ତାର ପରବର୍ତ୍ତୀ ସମୟରେ ତାଙ୍କୁ କୌଣସି ଚାଲାଣ ଦେବେନି ବା ଯେଉଁ ସମ୍ପୃକ୍ତ ଟ୍ରାଫିକ୍ କନେଷ୍ଟବଳ ଯିଏ ରହନ୍ତି, ଟ୍ରାଫିକ୍ ପୋଷ୍ଟରେ ଯିଏ ରହନ୍ତି, ସେମାନେ କୌଣସି ଚାଲାଣ କାଟିବେନି। ଏହାର ଯେଉଁ ଫଟୋ ସେ ଯେଉଁ TVDS system ମାଧ୍ୟମରେ ଭୁବନେଶ୍ୱର ସ୍ମାର୍ଟ ସିଟିର ଯେଉଁ ଭୁବନେଶ୍ୱର ସେଣ୍ଟର ରହିଛି ସେଟାକୁ ଅବିଳମ୍ବେ ପଳାଇବ ଏବଂ ସେଠାରେ ଯେଉଁ ସମ୍ପୃକ୍ତ ଗାଡ଼ି ଚାଳକଙ୍କ ନମ୍ବର ଯେଉଁ ରହିଛି, ନମ୍ବର ଫଟୋ ନମ୍ବର ଯୋଗେ ତାଙ୍କ ଘରକୁ ଇ ଚାଲାଣ ଯିବ ଏବଂ ଏଥିପାଇଁ ଘରକୁ ଯେଉଁ ଚାଲାଣ ଯିବ ଏବଂ ଚାଲାଣ ସମୟରେ
କମିଯାଉଛି। ଏବଂ ଦେବାଶିଷ, ଆପଣ ଯାହା ବର୍ତ୍ତମାନ ସମୟରେ ଅନ୍ତତଃ ସୂଚନା ଦେଉଛନ୍ତି, ରୂପାଲି ଛକରୁ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଯେଉଁଠି ଟ୍ରାଫିକ୍ କର୍ମଚାରୀଙ୍କ ଉପସ୍ଥିତି ଏତେଟା ଆବଶ୍ୟକ ପଡୁନାହିଁ, ସେଠାରେ ଟ୍ରାଫିକ୍ ଭାୟୋଲେସନ୍ ଡିଟେକ୍ସନ୍ ସିଷ୍ଟମ ଲାଗିଛି, CCTV ଲାଗିଛି ଏବଂ ବିଭିନ୍ନ ସରଞ୍ଜାମ ଲାଗିଛି, ଯାହାଦ୍ୱାରା ଯଦି ଆପଣମାନେ ହେଲମେଟ୍ ନ ପିନ୍ଧି ଯାତ୍ରା କରୁଛନ୍ତି, ବାଇକ୍ରେ 3 ଜଣ ଯାତ୍ରା କରୁଛନ୍ତି, ସିଟ୍ ବେଲ୍ଟ ବ୍ୟବହାର କରୁନାହାନ୍ତି ଚାରିଚକିଆ ଯାନରେ ଯାତ୍ରା କରିବା ସମୟରେ, ତେବେ ସ୍ୱତଃପ୍ରବୃତ୍ତ ଭାବରେ ଆପଣମାନେ ଯାଞ୍ଚ ପରିସରକୁ ଆସିଯିବେ ଏବଂ ଟ୍ରାଫିକ୍ ଭାୟୋଲେସନ୍ ଡିଟେକ୍ସନ୍ ସିଷ୍ଟମ ଆପଣଙ୍କୁ ଧରିଦେବ। ଇଏ ହେଉଛି ଦେବାଶିଷ ଗୋଟିଏ ଏଭଳି ପ୍ରକ୍ରିୟା ଯେଉଁଠି ମନୁଷ୍ୟକୃତ ହସ୍ତକ୍ଷେପ କମ୍ ରହୁଛି, କିନ୍ତୁ ଯେଉଁମାନେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଛନ୍ତି ତାଙ୍କ ପାଇଁ ଦଣ୍ଡବିଧାନର ମାଧ୍ୟମ ବି ରଖାଯାଉଛି। ଇ ଚାଲାଣ ନିର୍ଦ୍ଦିଷ୍ଟ ଠିକଣାରେ ପହଞ୍ଚିଯିବ, ଯେଉଁ ଠିକଣାରେ ଗାଡ଼ିଟି ପଞ୍ଜୀକୃତ ହୋଇଥିବ। ତେବେ ଆପଣ ଯୋଡ଼ି ହୋଇ ରହିଥାନ୍ତୁ, ଆଗକୁ ଫେରିବି ଦେବାଶିଷ ଆପଣଙ୍କ ପାଖକୁ। ଶକ୍ତିରଞ୍ଜନ ଅଛନ୍ତି କଟକରୁ। ଶକ୍ତି, କଟକରେ କୌଣସି ପ୍ରକାର ଚେକିଂର ଚିତ୍ର ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସୁଛି କି? ଶକ୍ତି, ଶୁଣିପାରୁଛନ୍ତି?
ଦେଖନ୍ତୁ ଅଭିନ୍ନ, ଯାହା ଆପଣ କହୁଥିଲେ ଯେ ସାରା ରାଜ୍ୟରେ ଆଜିଠାରୁ ହିଁ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି ଭାବେ ପାଳନ କରୁଛୁ ଏବଂ ଆମେ ବର୍ତ୍ତମାନ ଅଛୁ କଟକର ଟ୍ରାଫିକ୍ ଛକ, ମଧୁପାଟଣା ଟ୍ରାଫିକ୍ ଛକରେ ଅଛୁ। ମୁଁ ସିଧାସଳଖ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି ଚିତ୍ର କେଉଁଭଳି ଭାବେ ବର୍ତ୍ତମାନ ସମୟରେ ଯେଉଁ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି କରିବା ପାଇଁ ଯାହା ପ୍ରସ୍ତୁତି ରହିଛି ସେ ପ୍ରସ୍ତୁତି ଆରମ୍ଭ କରାଯିବ। ଯାହା ଆମେ ଟ୍ରାଫିକ୍ ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲୁ ଯେ ଆଉ କିଛି ସମୟ ପରେ ଟ୍ରାଫିକ୍ କଡ଼ାକଡ଼ି କରିବା ପାଇଁ ସମସ୍ତ କର୍ମଚାରୀ ରାସ୍ତାକୁ ଆସିବେ ଏବଂ ସେମାନେ ମଧ୍ୟ ଧରପଗଡ଼ ଆରମ୍ଭ କରିବେ। ଯେଉଁମାନେ ଟ୍ରାଫିକ୍ ନିୟମକୁ ଉଲ୍ଲଂଘନ କରୁଛନ୍ତି, ଯେଉଁମାନେ ବିନା ହେଲମେଟ୍ରେ ଯାତ୍ରା କରୁଛନ୍ତି, ସେମାନଙ୍କୁ ଧରିବା ପାଇଁ ଗୋଟେ ଅଭିଯାନ ଆରମ୍ଭ ହେବ। ଯାହା ନିୟମ ରହିଛି ଯେ 3 ମାସ କୋହଳ କରିଛନ୍ତି ରାଜ୍ୟ ସରକାର, ଏହାପରେ ଯାହା ଡେଡ଼ଲାଇନ୍ ଥିଲା ଯେ ଡିସେମ୍ବର 1ରୁ ଆରମ୍ଭ କରାଯାଉଛି, ଆଜିଠାରୁ ଟ୍ରାଫିକ୍ ନିୟମ କଡ଼ାକଡ଼ି ଭାବେ ପାଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ ଆଜିଠାରୁ ହିଁ ଆରମ୍ଭ ହେବ ଟ୍ରାଫିକ୍ ଧରପଗଡ଼ ଏବଂ ଯେଉଁମାନେ ଉଲ୍ଲଂଘନକାରୀ ରହିଛନ୍ତି, ଯେଉଁମାନେ ବିନା ହେଲମେଟ୍ରେ ଯାତ୍ରା କରୁଛନ୍ତି, ଯେଉଁମାନେ ଭୁଲ ରୁଟ୍ରେ ଯାଉଛନ୍ତି, ସେମାନଙ୍କୁ ଧରିବା ପାଇଁ ଆଜି ଅଭିଯାନ ଆରମ୍ଭ ହେବ। ଯାହା ଡେଡ଼ଲାଇନ୍ ଥିଲା ତାହା ଆଜିଠାରୁ ହିଁ ପୂରଣ ହେଉଛି ଏବଂ ଆଜିଠାରୁ ହିଁ ଆରମ୍ଭ କରାଯାଉଛି। ଟ୍ରାଫିକ୍ ନିୟମକୁ କଡ଼ାକଡ଼ି ଭାବେ ପାଳନ କରାଯିବ ଏବଂ ଯାହା ରହିଥିଲା, ଯାହା ସରକାରଙ୍କ ଯେଉଁ ନିୟମ ରହିଥିଲା ଯେ 3 ମାସ ପର୍ଯ୍ୟନ୍ତ କୋହଳ ଦିଆଯାଇଥିଲା, ଆଜି
ତେବେ ଶକ୍ତି, ପ୍ରତିକ୍ରିୟା ନିଅନ୍ତୁ, ଆପଣ ପ୍ରତିକ୍ରିୟା ନିଅନ୍ତୁ, ଯେଉଁମାନେ ହେଲମେଟ୍ ପିନ୍ଧୁନାହାନ୍ତି।
ଏବଂ କାଗଜପତ୍ର ଯେଉଁ ରହିଥିଲା, ଡିଏଲ୍ ରହିଥିଲା ଏବଂ ଗାଡ଼ିର ଯେଉଁ ଅନ୍ୟାନ୍ୟ କାଗଜପତ୍ର ରହିଥିଲା, ତାକୁ ସରକାର 3 ମାସ କୋହଳ କରିଛନ୍ତି।
ଶକ୍ତି, ଆପଣ ଯଦି ଶୁଣିପାରୁଛନ୍ତି, ଯେଉଁମାନେ ଆଇନ ଉଲ୍ଲଂଘନ କରୁଛନ୍ତି ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରନ୍ତୁ।
ଏବଂ ବର୍ତ୍ତମାନ ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି କିଭଳି ରହିଛି, ଟ୍ରାଫିକ୍ ଛକର ଚିତ୍ର ରହିଛି। ଏ ହେଉଛି ଟ୍ରାଫିକ୍ ଛକର ଚିତ୍ର। ବର୍ତ୍ତମାନ ସମୟରେ ଲୋକଙ୍କର ଯିବା ଆସିବା ଯାତାୟାତ ରହିଛି, କିନ୍ତୁ ବର୍ତ୍ତମାନ ସମୟରେ ଟ୍ରାଫିକ୍ କର୍ମଚାରୀମାନେ ରାସ୍ତାକୁ ଆସିନାହାନ୍ତି ବା ସେମାନେ ତାଙ୍କର କାର୍ଯ୍ୟ ବର୍ତ୍ତମାନ ସମୟରେ ଆରମ୍ଭ କରିନାହାନ୍ତି, ଯାହା ଆମେ ଆଲୋଚନା କରୁଥିଲୁ। ଆଉ କିଛି ସମୟ ପରେ ଟ୍ରାଫିକ୍ ଅଧିକାରୀମାନେ ବା କର୍ମଚାରୀମାନେ ସେମାନେ ନିଶ୍ଚିତ ଭାବେ ଆଉ କିଛି ସମୟ ପରେ ସେମାନେ ଧରପଗଡ଼ ଅଭିଯାନ ଆରମ୍ଭ କରିବେ। ଯେଉଁମାନେ ଉଲ୍ଲଂଘନକାରୀ ଅଛନ୍ତି, ଯେଉଁମାନେ ଟ୍ରାଫିକ୍ ନିୟମକୁ ଉଲ୍ଲଂଘନ କରିକି ଯାଉଛନ୍ତି, ସେମାନଙ୍କୁ ଧରିବା ପାଇଁ ଅଭିଯାନ ଆରମ୍ଭ କରିବେ। ଭାଇ, ଆପଣଙ୍କୁ ଜାଣିବା ପାଇଁ ଚାହିଁବି, ଆପଣ ଆଜିଠାରୁ ଆପଣ ଜାଣିଥିବେ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି ଭାବେ ପାଳନ କରାଯାଉଛି, ଆପଣ ହେଲମେଟ୍ ପିନ୍ଧିନାହାନ୍ତି, କ'ଣ କହିବେ?
ପିନ୍ଧିନି ତ, ଆଣିନି, ମାନେ କାଲିଠୁ ପିନ୍ଧିବା ପୁରା। ଆଉ ଆଜି ତ ଆଣିନି, ମୁଁ ଜାଣିନି ଭଲକିରି, କିନ୍ତୁ କାଲିଠୁ ନିଶ୍ଚିତ ଭଲ ପିନ୍ଧିବି ଆଉ।
3 ମାସ ହେଲା କୁହାଯାଉଛି, ଆଜି ଡେଡ଼ଲାଇନ୍ ପୁରୁଛି, ଡିସେମ୍ବର 1 ପର୍ଯ୍ୟନ୍ତ ଥିଲା। ଆଜିଠାରୁ ଡିଏଲ୍ ଏବଂ ଅନ୍ୟାନ୍ୟ କାଗଜପତ୍ର ଛଡ଼ା ହେଉଛି, କିନ୍ତୁ ହେଲମେଟ୍ ଏବଂ ଅନ୍ୟାନ୍ୟ ଯାହା ନିୟମ ରହିଛି ତାକୁ ପାଳନ କରିବା ପାଇଁ ନିର୍ଦ୍ଦେଶ ରହିଛି। ଆପଣ ହେଲମେଟ୍ ପିନ୍ଧିନାହାନ୍ତି, ଆପଣ ମନରେ ଭୟ ରହୁଛି ନା ନାହିଁ ଆଜିଠାରୁ ପାଳନ କରାଯାଉଛି କଡ଼ା?
ଭୟ ତ ରହୁଛି, କିନ୍ତୁ ନିଶ୍ଚିତ ପାଳନ କରିବି ଆଉ।
ଏଇ ନିୟମକୁ କେମିତି ଦେଖୁଛନ୍ତି ଆପଣ?
ନାଇଁ, ଭଲ ଦୃଷ୍ଟିରେ ଦେଖୁଛି, ଭଲ ଦୃଷ୍ଟିରେ ନିଶ୍ଚୟ ଦେଖୁଛି।
ଆପଣ ସଚେତନ ହେଇନାହାନ୍ତି ଏ ପର୍ଯ୍ୟନ୍ତ?
ଧନ୍ୟବାଦ ଶକ୍ତି।
ତ ଟିକେ ଆଗରୁ ଢିଲା ରହିଯାଇଛି ଆଉ କଣ କରିବା।
ମୁଁ ଆପଣଙ୍କ ଜରିଆରେ କଟକର ଚିତ୍ର ଆମ ଦର୍ଶକଙ୍କ ସାମ୍ନାରେ ରଖୁଥିଲି ଏବଂ ବର୍ତ୍ତମାନ ସମୟରେ କଟକରୁ ଯେଉଁ ଚିତ୍ର ଆସୁଛି, କଟକରେ ଟ୍ରାଫିକ ଛକ ଉପରେ, ଲିଙ୍କ ରୋଡରେ, ବିଭିନ୍ନ ସ୍ଥାନରେ ଆଉ କିଛି ସମୟ ପରେ ଟ୍ରାଫିକ କର୍ମଚାରୀମାନେ ଜୋରଦାର ଆରମ୍ଭ କରିବେ ଚେକିଂ।
ଯଦି ଆପଣ ଧରନ୍ତି ଅଧିକ ଟଙ୍କାର ଫାଇନ୍।
କିନ୍ତୁ ତା ପୂର୍ବରୁ ଲୋକେ କେତେ ସଚେତନ ଅଛନ୍ତି? ଅନେକ ଲୋକ ସିଟ୍ ବେଲ୍ଟ ଏବଂ ହେଲମେଟ୍ ବ୍ୟବହାର କରୁଛନ୍ତି, ଟ୍ରାଫିକ ସିଗ୍ନାଲରେ ଠିକ୍ ସ୍ଥାନରେ ଅଟକି ଯାଉଛନ୍ତି, କିନ୍ତୁ ଏମିତି ବି ଲୋକ ଅଛନ୍ତି ଯେଉଁମାନେ ହେଲମେଟ୍ ବ୍ୟବହାର କରୁନଥିବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ଦେଖନ୍ତୁ, ଇଏ ହେଉଛି ଲାଇଭ୍ ଚିତ୍ର। ଯେତେବେଳେ ସିଧାସଳଖ ଚିତ୍ର ଆସୁଛି, ସେତେବେଳେ ଅନେକ ଲୋକ ହେଲମେଟ୍ ପିନ୍ଧିଛନ୍ତି। କିଛି ଲୋକ ଏଭଳି ଅଛନ୍ତି ଯେଉଁମାନେ ଆଜି ମଧ୍ୟ ବେପରୁଆ ଢଙ୍ଗରେ ନିୟମକୁ ଖିଲାପ କରୁଛନ୍ତି ଏବଂ ହେଲମେଟ୍ ବ୍ୟବହାର କରୁନାହାନ୍ତି। ହେଲମେଟ୍ ନିଜ ସୁରକ୍ଷା ପାଇଁ, ଟ୍ରାଫିକକୁ ନିୟମକୁ ସମ୍ମାନ ଦେବା ପାଇଁ, କିନ୍ତୁ ତାକୁ କିଭଳି ଅଣଦେଖା କରାଯାଉଛି ବିଭିନ୍ନ ସ୍ଥାନରେ ତାର ଚିତ୍ର ବି ଆସୁଛି। ସତ୍ୟଜିତ ସେନା ଆମ ସହିତ ଭୁବନେଶ୍ୱର ଏଜି ଛକରୁ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ଯଦି ଏଜି ଛକ କଥା କୁହାଯାଏ, ପୂର୍ବରୁ ଜିରୋ ଟଲରେନ୍ସ ଜୋନ୍ର କଥା ମଧ୍ୟ ସାମ୍ନାକୁ ଆସୁଥିଲା, କିନ୍ତୁ ନୂଆ ଟ୍ରାଫିକ ନିୟମ ଲାଗୁ ହେବା ପରେ ସାରା ରାଜ୍ୟ ପାଇଁ ଗୋଟିଏ, ସାରା ରାଜ୍ୟ ପାଇଁ, ସାରା ଦେଶ ପାଇଁ ଗୋଟିଏ ନିୟମ ଯେତେବେଳେ ଲାଗୁ ହେଉଛି, ଏଜି ଛକ ହେଉଛି ଏଭଳି ଅଞ୍ଚଳ ଯାହା ଲୋକସେବା ଭବନକୁ ଯୋଗାଯୋଗ କରିବାର ମାଧ୍ୟମ, ଭିଆଇପି ଅଞ୍ଚଳକୁ ଯୋଗାଯୋଗ କରିବାର ମାଧ୍ୟମ, ବଡ଼ ବଡ଼ ସରକାରୀ ଏବଂ ଘରୋଇ ଅନୁଷ୍ଠାନକୁ ଯୋଗାଯୋଗ କରିବାର ପ୍ରମୁଖ ଛକ। ସେଠି କେମିତି ଦେଖୁଛନ୍ତି ବର୍ତ୍ତମାନ ସମୟରେ ଟ୍ରାଫିକର ସ୍ଥିତି? ଚେକିଂ ଚାଲିଛି କି? ଲୋକେ କେତେ ସଚେତନ ଅଛନ୍ତି? ବୈଷୟିକ ତ୍ରୁଟି କାରଣରୁ ଯୋଗାଯୋଗର ଅସୁବିଧା ହେଉଛି, କିନ୍ତୁ ଖୁବ୍ ଶୀଘ୍ର ସତ୍ୟଜିତ ସେନାଙ୍କ ପାଖକୁ ଆମେ ଫେରିବୁ। ଆପଣ ଦେଖୁଛନ୍ତି, ଦୁଇଟି ଚିତ୍ର ଦେଖୁଥିଲେ, ଗୋଟିଏ କଟକରୁ, ଗୋଟିଏ ଭୁବନେଶ୍ୱରରୁ। କଟକରେ ଆଉ କିଛି ସମୟ ଭିତରେ ଚେକିଂ ଆରମ୍ଭ ହେବ, କିନ୍ତୁ ରୂପାଲି ଛକରେ ଭୁବନେଶ୍ୱରରେ ନିର୍ଦ୍ଦିଷ୍ଟ ଭାବରେ ଟ୍ରାଫିକ୍ ଭାୟୋଲେସନ୍ ଡିଟେକ୍ସନ୍ ସିଷ୍ଟମ, ଯଦି ଆପଣମାନେ ଦେଖିବେ TVDS, ଏହାଦ୍ୱାରା ଯଦି ଟ୍ରାଫିକ୍ କର୍ମଚାରୀ ଉପସ୍ଥିତ ରୁହନ୍ତି ବି ନାହିଁ, ତେବେ ସେ ସ୍ଥାନରେ ମଧ୍ୟ ଦ୍ରୁତ ଗତି, ସିଟ୍ ବେଲ୍ଟ ଏବଂ ହେଲମେଟ୍ର ବ୍ୟବହାର ନ କରିବା, ବେପରୁଆ ଗାଡ଼ି ଚାଳନାକୁ କଏଦ କରାଯିବ କ୍ୟାମେରା ଜରିଆରେ ଏବଂ ସରଞ୍ଜାମ ମଧ୍ୟ ଆନୁଷଙ୍ଗିକ ଭାବରେ ଲାଗିଛି, ଯାହା ଏ ପୁରା ଦିଗରେ ଅଧିକ ତଥ୍ୟ ସ୍ୱତଃପ୍ରବୃତ୍ତ ଭାବରେ ନିଜେ ଗ୍ରହଣ କରିନେବ ଏବଂ ଆପଣଙ୍କ ପଞ୍ଜୀକୃତ ହୋଇଥିବା ଠିକଣାକୁ ତାହା ଇ ଚାଲାଣ ମାଧ୍ୟମରେ ଜରିମାନା ରାଶିର ଦେୟଟା ପଠାଇ ଦିଆଯିବ। ସତ୍ୟଜିତ ସେନା ଆମ ସହିତ ଯୋଡ଼ି ହୋଇଛନ୍ତି ଏଜି ଛକରୁ। ସତ୍ୟଜିତ, ଏଜି ଛକରେ ବର୍ତ୍ତମାନ ସମୟରେ ଲୋକ କେତେ ସଚେତନ ଅଛନ୍ତି? ଚେକିଂ ଆରମ୍ଭ ହୋଇଛି କି?
ଦେଖନ୍ତୁ, ସିଧାସଳଖ ଭିଜୁଆଲ ମୁଁ ଦେଖାଇବାକୁ ଚାହିଁବି। ମୁଁ ଏବେ ଏଜି ଛକରେ ଅଛି। ଏଠାରେ ଚେକିଂ ହେଉନାହିଁ, କିନ୍ତୁ ଏଠାରେ ଯଦି କୌଣସି ଗାଡ଼ି ଚାଳକମାନେ ବିନା ହେଲମେଟରେ ଆସୁଛନ୍ତି, କିଛି ଫୋନରେ ଗପିକି ଗାଡ଼ି ଚଲାଉଛନ୍ତି, ତାହେଲେ ସେମାନଙ୍କୁ ଧରିବା ପାଇଁ ସିସିଟିଭି ବ୍ୟବସ୍ଥା କରାଯାଇଛି। ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଅଭିନବ, ମୁଁ ଆପଣ ଦେଖାଇବାକୁ ଚାହିଁବି କି ଏଜି ଛକର ଚିତ୍ର ରହିଛି। ଯଦି ଏଜି ଛକ ଆଉ ଭୁବନେଶ୍ୱର ରୂପାଲି ଛକ, ଏଇ ଦୁଇଟି ଛକରେ ଯଦି ଆପଣ ଭାବୁଛନ୍ତି କି ଏଠାରେ ଚେକିଂ ହେଉନାହିଁ, ଆମେ ଖସିକି ପଳେଇବୁ, ତାହେଲେ ଆପଣ ଭୁଲ ଧାରଣାରେ ଅଛନ୍ତି। କାରଣ ସିସିଟିଭିରେ ଫଟୋ ଉତ୍ତୋଳନ ହୋଇ ଆପଣଙ୍କର ଘର ଆଡ୍ରେସରେ ଆପଣଙ୍କୁ ଇ ଚାଲାଣ କଟିବ ଏବଂ ସେଥିରେ ଆପଣ ଫାଇନ୍ ଆସି ଭରିବେ କମିଶନରେଟ୍ ପୋଲିସ ଅଣ୍ଡର। ଯଦି ଆପଣ ଫାଇନ୍ ଭରୁନାହାନ୍ତି, ତାହେଲେ ସିଧାସଳଖ ଆରଟିଓ ଅଫିସରେ ଦିନକୁ ଦିନ ତାର ସୁଧ ପଡ଼ିବ ଏବଂ ବଡ଼ ଆମାଉଣ୍ଟ ଆପଣଙ୍କୁ ଭରଣ କରିବାକୁ ପଡ଼ିବ। ଏବଂ ଏଜି ଛକର ଯେଉଁ ଦୃଶ୍ୟ ରହିଛି, ଗୋଟେ ପଟେ ଏଜି ଛକରେ ସିସିଟିଭି ମାଧ୍ୟମରେ ଯାଞ୍ଚ କରାଯାଉଛି ଆଉ ତାରି ଭିତରେ ବଡ଼ ବଡ଼ ହୋର୍ଡିଂ ଲଗାହେଇଛି ଏଜି ଛକରେ। ମୁଁ ସିଧା ହୋର୍ଡିଂର ଦେଖାଇବାକୁ ଚାହିଁବି କି ଯଦି ହେଲମେଟ୍ ପିନ୍ଧିକି, ହେଲମେଟ୍ ନ ପିନ୍ଧି ଆପଣ ଗାଡ଼ି ଚଲାଉଛନ୍ତି।
ଅଭିନବ, ତାହେଲେ ଆପଣ ଜାଣି ରଖନ୍ତୁ 1000 ଟଙ୍କା ଫାଇନ୍ ଦେବେ। ଯଦି ସିଟ୍ ବେଲ୍ଟ ନ ବାନ୍ଧିକି ଆପଣ ଗାଡ଼ି ଚଲାଉଛନ୍ତି, 1000 ଟଙ୍କା ଫାଇନ୍ ଦେବେ। ଯଦି ଗାଡ଼ି ଚଲେଇଲା ବେଳେ ଯଦି ଫୋନ୍ ଧରି ଗାଡ଼ି ଚଲାଉଛନ୍ତି, ତାହେଲେ ଆପଣ 5000 ଟଙ୍କା ଫାଇନ୍ ଦେବେ। ଏବଂ ଯଦି ଆପଣ ରଙ୍ଗ ଡ୍ରାଇଭ୍ରେ ଆସୁଛନ୍ତି, ତାହେଲେ ଆପଣ ପୁଣି ସେଇ ସମାନ 5000 ଟଙ୍କା ଫାଇନ୍ ଦେବେ। ଏବଂ ଯଦି ଆପଣ ମଦ ପିଇକି ଗାଡ଼ି ଚଲାଉଛନ୍ତି, ତାହେଲେ 10,000 ଟଙ୍କା ଫାଇନ୍ ଦେବାର ଇଏ ହେଉଛି ହୋର୍ଡ଼ିଂ ଲାଗିଛି ଏଜି ଛକରେ। ଏବଂ ୟାରି ଭିତରେ ମୁଁ ସିଧା ଦୃଶ୍ୟ ଦେଖିବାକୁ ଚାହିଁବି ଅଭିନବ ଆପଣଙ୍କୁ, ଏଜି ଛକର ଚିତ୍ର ରହିଛି। ସିସିଟିଭି ମାଧ୍ୟମରେ ପୁରାପୁରି ଏଜି ଛକକୁ କଣ୍ଟ୍ରୋଲ କରାହେଉଛି ଏବଂ ସିସିଟିଭି ମାଧ୍ୟମରେ ଯଦି କୌଣସି ବ୍ୟକ୍ତି ଗାଡ଼ି ଚାଳକ ଯଦି ସିଟ୍ ବେଲ୍ଟ ବାନ୍ଧୁନାହାନ୍ତି, ହେଲମେଟ୍ ପିନ୍ଧୁନାହାନ୍ତି, ଯଦି ଫୋନ୍ ଧରି ଗପିକି ଏଜି ଛକ ପାସ୍ କରୁଛନ୍ତି, ତାହେଲେ ସେମାନଙ୍କର ଇ ଚାଲାଣ କଟିବ। ଏବଂ କେବଳ ଏଜି ଛକ ନୁହେଁ, ଭୁବନେଶ୍ୱରର ଆଜି ରୂପାଲି ଛକରେ ବି ସମାନ ଯାଞ୍ଚ କରାଯାଉଛି। ଏବଂ ୟାକୁ ଛାଡ଼ି ଆପଣ ସୂଚନା ଦେବାକୁ ଚାହୁଁଛି, ରାଜଭବନ ଛକ ଆଉ ରାଜମହଲ ଛକ, ଏଇ ଦୁଇଟି ଛକରେ ପୋଲିସ ମାଧ୍ୟମରେ ସେଟା ଚେକିଂ କରାଯିବ। ଅଭିନବ।
ନିଶ୍ଚିତ ଭାବରେ। ତେବେ ସତ୍ୟଜିତ, ଲୋକେ ମଧ୍ୟ କେମିତି ସଚେତନ ହେବେ? ଯଦି ଲୋକେ ସଚେତନ ହୁଅନ୍ତେ, ନିୟମକୁ ଠିକ୍ ଭାବରେ ପାଳନ କରନ୍ତେ, ତେବେ ହୁଏତ ଏଭଳି ସ୍ଥିତି ଆଉ ସାମ୍ନାକୁ ବି ଆସନ୍ତା ନାହିଁ, ଯେତେବେଳେ ଟ୍ରାଫିକ୍ ନିୟମକୁ ଯାଞ୍ଚ କରିବାର ଆବଶ୍ୟକତା ପଡ଼ନ୍ତା। ଏଠି ଲୋକେ ମଧ୍ୟ ସଚେତନ ହେବା ଦରକାର। ସୁମନା, ଆମ ବାଲେଶ୍ୱର ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହେଉଛନ୍ତି। ସୁମନା, ବାଲେଶ୍ୱରରେ ମଧ୍ୟ କେମିତି ରହିଛି ଚିତ୍ର? କୌଣସି ପ୍ରକାର ଚେକିଂ ଆରମ୍ଭ ହୋଇଛି କି? ନୂଆ ଟ୍ରାଫିକ୍ ନିୟମ ଲାଗୁ ହେବା ପରେ ଲୋକ କେତେ ସଚେତନ ଅଛନ୍ତି? ବୈଷୟିକ ତ୍ରୁଟି କାରଣରୁ ଯୋଗାଯୋଗରେ ସାମାନ୍ୟ ଅସୁବିଧା ହୋଇଛି, କିନ୍ତୁ ଖୁବ୍ ଶୀଘ୍ର ସୁମନାଙ୍କ ସହିତ ପୁଣି ଥରେ ଯୋଗାଯୋଗ ସ୍ଥାପନ ହୋଇଯିବ। ହେଲେ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ନୂଆ ଟ୍ରାଫିକ୍ ନିୟମ ଆଜିଠାରୁ କଡ଼ାକଡ଼ି ଭାବରେ ଲାଗୁ କରାଯାଉଛି। ସାରା ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ସମୟରେ ଚେକିଂ ଆରମ୍ଭ ହେଉଥିବାର ଖବର ମଧ୍ୟ ସାମ୍ନାକୁ ଆସୁଛି। ସୁନ୍ଦରଗଡ଼ରେ 3 ମଦୁଆ ଡ୍ରାଇଭରଙ୍କୁ ଗିରଫ କରାଯାଇ ସାରିଛି, ଯେଉଁମାନେ ସକାଳୁ ସକାଳୁ ମଦ ପିଇ ବେପରୁଆ ଢଙ୍ଗରେ ଗାଡ଼ି ଚାଳନା କରୁଥିଲେ। ନିୟମ କୋହଳର ଅର୍ଥ କେବେ ମଧ୍ୟ ଏହା ନୁହେଁ ଯେ ଆପଣ ନିୟମକୁ ଉଲ୍ଲଂଘନ କରିବେ। ଟ୍ରାଫିକ୍ ନିୟମରେ ଯେଉଁ କୋହଳ କଥା ସାମ୍ନାକୁ ଆସୁଛି ବା 3 ମାସ ଅତିରିକ୍ତ ସମୟ କଥା ସାମ୍ନାକୁ ଆସୁଛି, ଏହି ସମୟ ଭିତରେ ଯଦି ଆପଣମାନେ ନିଜର ଡିଏଲ୍ ପ୍ରସ୍ତୁତ କରିନାହାନ୍ତି, ଏଲ୍ଏଲ୍ ପ୍ରସ୍ତୁତ କରିନାହାନ୍ତି, ଗାଡ଼ି ପଞ୍ଜୀକରଣ ବା ବୀମା ସମ୍ପର୍କିତ କାଗଜପତ୍ର ପ୍ରସ୍ତୁତ କରିନାହାନ୍ତି ବା ପ୍ରଦୂଷଣ ନିରାପତ୍ତା ପ୍ରମାଣପତ୍ର ପ୍ରସ୍ତୁତ କରିନାହାନ୍ତି, ଏସବୁ ପ୍ରସ୍ତୁତ କରନ୍ତୁ। କିନ୍ତୁ ଯଦି ଆପଣ ନିୟମକୁ ଉଲ୍ଲଂଘନ କରିବେ, ଅର୍ଥାତ୍ ସିଟ୍ ବେଲ୍ଟ ହେଲମେଟ୍ ବ୍ୟବହାର କରିବେ ନାହିଁ, ଟ୍ରାଫିକ୍ ସିଗ୍ନାଲକୁ ମାନିବେ ନାହିଁ, ବିପଦପୂର୍ଣ୍ଣ ଢଙ୍ଗରେ ବେପରୁଆ ଭାବରେ ଦ୍ରୁତ ଗତିରେ ଗାଡ଼ି ଚଳାଇବେ, ମଦ ପିଇ ଗାଡ଼ି ଚଳାଇବେ, ମୋବାଇଲ ଫୋନ୍ରେ ଗାଡ଼ି ଚଳାଇବା ବେଳେ କଥା ହେବେ, ତେବେ ଆପଣଙ୍କୁ ନୂଆ ମୋଟରଯାନ ଆଇନ ଅନୁସାରେ ବର୍ଦ୍ଧିତ ଦଣ୍ଡ ଗଣିବାକୁ ପଡ଼ିବ। ସୁମନା ଆମ ସହିତ ବାଲେଶ୍ୱରରେ ଯୋଡ଼ି ହୋଇଛନ୍ତି। ବାଲେଶ୍ୱରରେ ସୁମନା, କେମିତି ଦେଖୁଛନ୍ତି ଚିତ୍ର? ସାଧାରଣ ଯାତ୍ରୀ ଏବଂ ଲୋକ କେତେ ସଚେତନ ଅଛନ୍ତି ଏବଂ କୌଣସି ସ୍ଥାନରେ ଚେକିଂର ଚିତ୍ର ଆସିଛି କି?
ଲାଇନ୍ ଛକରେ ତେବେ ନିଶ୍ଚିତ ଭାବରେ ଟ୍ରାଫିକ ନିୟମକୁ କଡ଼ାକଡ଼ି କରାଯାଇଛି ଏବଂ ଲୋକମାନଙ୍କ ମଧ୍ୟରେ ସଚେତନତା ଥିବାର ମଧ୍ୟ ଆମେ ଦେଖୁଛୁ। କିଛି ଲୋକ ବା ଅଧିକାଂଶ ଲୋକ ଆଜି ହେଲମେଟ ପିନ୍ଧୁଛନ୍ତି, କିନ୍ତୁ ଏମିତି ବି ଅନେକ ଲୋକ ଅଛନ୍ତି ଯେଉଁମାନେ କି ଆଜି ହେଲମେଟ ପିନ୍ଧୁନାହାନ୍ତି। ଲୋକମାନଙ୍କର କାଗଜପତ୍ର ପାଇଁ ଯଦିଓ ସରକାର 3 ମାସର ସମୟ କୋହଳ କରିଛନ୍ତି, କିନ୍ତୁ ଯେଉଁ ହେଲମେଟ ପିନ୍ଧିବା କୁହନ୍ତୁ, 3 ଜଣ ଡ୍ରାଇଭିଂ କୁହନ୍ତୁ, ରଶ ଡ୍ରାଇଭିଂ, ମଦପି ଡ୍ରାଇଭିଂ, ଏସବୁ ଉପରେ ବର୍ତ୍ତମାନ ଆଉ ସିଟ୍ ବେଲ୍ଟ ବାନ୍ଧିଲେ କି ନାହିଁ ଏ ନେଇ ବର୍ତ୍ତମାନ ଟ୍ରାଫିକ ଯାଞ୍ଚ କରାଯିବ। ଆଜିଠୁ ବିଭିନ୍ନ ସ୍ଥାନରେ ଯେଉଁ ଲୋକମାନଙ୍କ କିଭଳି ଭାବରେ ଗାଡ଼ି ଚଲାଉଛନ୍ତି ସେ ନେଇ ମଧ୍ୟ ତଦାରଖ କରାଯିବ। ତେବେ ଦିନ ଏଇ 10ଟା ପାଖରୁ ହିଁ ଆରମ୍ଭ ହେଇଛି। ଆମେ ଅଛୁ ବର୍ତ୍ତମାନ ପୋଲିସ ଲାଇନ ଛକରେ। ଆପଣ ଦେଖୁଛନ୍ତି ଏବେ ବି ମଧ୍ୟ କିଛି ଲୋକ ବିନା ହେଲମେଟରେ ଯାଉଛନ୍ତି ଏବଂ ହୁଏତ ସେମାନଙ୍କର ଯେଉଁ ଭୟ ନାହିଁ ବା ଦଣ୍ଡ ଗଣିବେ ବୋଲି ଯାହା କୁହାହଉଛି, ବିନା ହେଲମେଟରେ 1000 ଟଙ୍କାର ଫାଇନ୍ ଗଣିବେ, ସେ ନେଇ ମଧ୍ୟ ଭୟ ନାହିଁ। ଆପଣ ଦେଖୁଛନ୍ତି ମହିଳା କୁହନ୍ତୁ, କିଛି ପୁରୁଷ କୁହନ୍ତୁ, ସେମାନେ ମଧ୍ୟ ବିନା ହେଲମେଟରେ ଯାଉଥିବାର ଆମେ ମଧ୍ୟ ଦେଖୁଛୁ। ଏବଂ କିଛି ସମୟ ପୂର୍ବରୁ ଆମେ ପ୍ରତିକ୍ରିୟା ନେବାକୁ ଚାହୁଁଥିଲୁ, ଜଣେ ମହିଳା ମଧ୍ୟ 2 ଜଣଙ୍କୁ ବସେଇ ନେଉଥିଲେ। ସେ ତାଙ୍କର କହିବାର ଥିଲା ଯେ ନିୟମ ତ 3 ମାସ ପାଇଁ କୋହଳ କରାଯାଇଛି। ତେବେ ଏଇ ଯୋଉ ନିୟମକୁ 3 ମାସ ପାଇଁ କୋହଳ କରାଯାଇଛି, ଲୋକମାନଙ୍କ ମନରେ ହୁଏତ ଆହୁରି ସନ୍ଦେହ ରହିଛି ଯେ କୋଉ ନିୟମକୁ କୋହଳ କରାଯାଇଛି। ତେବେ ନିହାତି ଭାବରେ ସଚେତନତା ମଧ୍ୟ ସୃଷ୍ଟି କରାଯାଇଛି।
ଏଠି ଗୋଟିଏ କଥା ସ୍ପଷ୍ଟ କରି ଦିଆଯିବା ଉଚିତ ଯେ ସୁମନା, ନିୟମ କୋହଳର ଉଦ୍ଦେଶ୍ୟ କେବେ ମଧ୍ୟ ଏହା ନୁହଁ ଯେ ନିୟମ ଅମାନ୍ୟ କରାଯିବ।
ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଫ୍ଲେକ୍ସରେ ଲଗାଯାଇଛି। ତେବେ ଏଠାରେ କିଛି ଭାଇ ମଧ୍ୟ ଅଛନ୍ତି, ପଚାରି ଆପଣ ଆଜି ବିନା ହେଲମେଟରେ ଆସିଛନ୍ତି, ଆଜିଠୁ ଟ୍ରାଫିକ ନିୟମ କଡ଼ାକଡ଼ି କରାଗଲା,
ହଁ, ଘର ଏଇ ପାଖରେ ତ, ଗୋଟେ ଅର୍ଜେଣ୍ଟ କାମ ପଡ଼ିଲା, ପଳେଇଯିବି ସାଙ୍ଗେ ସାଙ୍ଗେ। ଆଉ ଏଇଠି ଘର ପାଖରେ।
ହେଲେ ବି ତ ଆପଣ ଗୋଟେ ଟ୍ରାଫିକ କ୍ରସ୍ କରିକି ଯିବେ, ଏଠି ଚେକିଂ ବର୍ତ୍ତମାନ ହଉଛି, ଆପଣ ହେଲମେଟ ପିନ୍ଧୁନାହାନ୍ତି,
ହଁ, ଆମେ ରେଗୁଲାର ମୁଁ ହେଲମେଟ୍ ପିନ୍ଧେ। ଯେବେଠୁ ବି ନ ଷ୍ଟାର୍ଟ ବି ହେଇଥିଲା, ମୁଁ ଜବ୍ କରୁଛି ମେଡ଼ିସିନ ରିପ୍ରେଜେଣ୍ଟେଟିଭରେ, ଆଉ ସେବେଠୁ ଆମେ ହେଲମେଟ୍ ପିନ୍ଧୁଛୁ।
କିନ୍ତୁ ଆଜି ପିନ୍ଧୁନାହାନ୍ତି।
ଆଜି ଜଷ୍ଟ ଏଇଠି ଘର ପାଖ ତ, ଗୋଟେ ଅର୍ଜେଣ୍ଟ କାମ ପଳେଇଲା, ମନେ ନାହିଁ, ପଳେଇ।
କ୍ୟାମେରା ଦେଖି କିଛି ବ୍ୟକ୍ତି ଚାଲିଯିବାର ଦୃଶ୍ୟ ବି ଆସୁଛି ସୁମନା।
ନିହାତି ଶୁଣୁଛନ୍ତି, ଏଠି ପାଖରେ ଘର ବୋଲି ହେଲମେଟ ପିନ୍ଧୁନାହାନ୍ତି, ଆଉ ଜଣେ ଭାଇ ମଧ୍ୟ ପିନ୍ଧୁନାହାନ୍ତି। ଆଜିଠୁ ହେଲମେଟ ଚେକିଂ ହଉଛି, କଡ଼ାକଡ଼ି ନିୟମ ହେଲା, ଆପଣଙ୍କର ଭୟ ନାହିଁ?
ହଁ, ଆମେ ତ ଜାଣିନାହିଁ ହେଲମେଟ୍ ଚେକିଂ ତ ଆମେ ଘରେ ରଖିଦେଇଛୁ। ଆମେ ଲୋକାଲ ଲୋକ ତ, ଏଇଥିପାଇଁ ଆମେ ଆସିଛୁ ଟିକେ।
ଲୋକାଲ ଲୋକ ଯୋଉ ଆଜିଠୁ କଡ଼ାକଡ଼ି ନିୟମ କରାଗଲା, ବିନା ହେଲମେଟରେ ଆପଣ 1000 ଟଙ୍କା ଫାଇନ ଗଣିବେ।
ଠିକ୍ ଅଛି, ଆମେ ଆଜିଠାରୁ ଆମେ ହେଲମେଟ୍ ପିନ୍ଧି ନେବୁ।
ଆଜିଠୁ ପିନ୍ଧିବେ?
ଆଜ୍ଞା।
ଏ ନିୟମ ତ କେବେଠୁ ହେଲାଣି, ପୁଣି କୋହଳ କରାଯାଇଥିଲା, ପୁଣି ଆଜିଠୁ କଡ଼ାକଡ଼ି କରାଗଲା, ଆପଣଙ୍କର ଭୟ ନାହିଁ?
ଲୋକାଲର ଆମେ ତ ବେଶୀ କିଛି ଦୂରିଆ ଯାଉନି, ଆମେ ଏଇ ଆମ ଠାର ଘର ତ, ଆମେ ଲୋକାଲର ଠାର ଆସୁଛୁ, ଆମେ କାମ ପାଇଁ ଆମେ ଯାଉଛୁ ଘରକୁ।
ଦେଖୁଛନ୍ତି କିଭଳି ଭାବରେ ଲୋକମାନେ ବର୍ତ୍ତମାନ ବିଭିନ୍ନ ଆଳ ଦେଖାଉଛନ୍ତି। ଯୋଉ 3 ମାସ ପୂର୍ବରୁ ମଧ୍ୟ ଦୃଶ୍ୟ ଯାହା ଥିଲା, ହୁଏତ ଆଜି ବି ମଧ୍ୟ ଦୃଶ୍ୟ ସେଇଆ ରହିଛି। ଏବଂ ଯେଉଁଭଳି ଭାବରେ ନିୟମକୁ କଡ଼ାକଡ଼ି କରାଗଲା ଏବଂ 3 ମାସର କୋହଳ ମଧ୍ୟ କରାଗଲା, ତା ସତ୍ତ୍ୱେ ମଧ୍ୟ ଲୋକମାନଙ୍କର କୌଣସି ପ୍ରକାର ସଚେତନତା ସୃଷ୍ଟି ହେଇନାହିଁ। ଏବଂ ଆପଣ ଦେଖୁଛନ୍ତି ବର୍ତ୍ତମାନ ପୋଲିସ ଗାଡ଼ି ଆସିଛି, ସେ ମଧ୍ୟ ସିଟ୍ ବେଲ୍ଟ ଲଗେଇ ନାହାନ୍ତି। ଆପଣ ବିନା ସିଟ୍ ବେଲ୍ଟରେ ଗାଡ଼ି ଚଲାଉଛନ୍ତି। ଆପଣ ପୋଲିସ ହେଇକିରି ବିନା ସିଟ୍ ବେଲ୍ଟରେ ଗାଡ଼ି ଚଲାଉଛନ୍ତି, କଣ କହିବେ?
କ'ଣ କହିବି ମ୍ୟାଡ଼ାମ୍, ଭୁଲ ତ ହେଇଯାଇଛି, ଆଉ ଏଇଠୁ ଆସିନି ଆଉ।
ଆପଣ ନିୟମ ହେଇଛି ଜାଣିନାହାନ୍ତି? ଆପଣ ଦେଖିଲେ ଦୃଶ୍ୟ, ଯିଏ ପୋଲିସର ବି ଯିଏ ଗାଡ଼ି ଚଲାଉଛନ୍ତି ସିଏ ବି ସିଟ୍ ବେଲ୍ଟ ଲଗେଇ ନଥିବାର ଯାହାକି ଦୃଶ୍ୟ ସାମ୍ନାକୁ ଏବେ ଆସିଲା।
ସୁମନା, ନମ୍ବରକୁ ଫୋକସ୍ କରନ୍ତୁ। ଯେଉଁ ପୁଲିସ ବାବୁ ଜଣକ ଗାଡ଼ି ଚଳାଇବା ସମୟରେ ସିଟ୍ ବେଲ୍ଟ ବ୍ୟବହାର କରୁନାହାନ୍ତି, ସେଇ ଗାଡ଼ି ନମ୍ବରକୁ ଫୋକସ୍ କରନ୍ତୁ।
ତେବେ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ସଚେତନତା ଆଦୌ ନାହିଁ ବା ଭୟ କାହାରି ହୁଏତ ନାହିଁ। ଏଇ ଯୋଉ ତେବେ ଗାଡ଼ିର ନମ୍ବର ମଧ୍ୟ ରହିଛି। ଦେଖନ୍ତୁ, ପୋଲିସ ନିଜେ ନିୟମ କରୁଛନ୍ତି ଏବଂ ତାଙ୍କରି ଡ୍ରାଇଭର ମାନେ ହିଁ ସିଟ୍ ବେଲ୍ଟ ବର୍ତ୍ତମାନ ଲଗାଉନାହାନ୍ତି। ଆପଣ ଦେଖୁଛନ୍ତି ପୋଲିସ ଲାଇନ ଛକରେ ଏବଂ ଏଇଠି ହିଁ ରହିଛି ଟ୍ରାଫିକ ଥାନା ରହିଛି ଏବଂ ପୋଲିସର ଡ୍ରାଇଭର ନିଜେ ହିଁ ସିଟ୍ ବେଲ୍ଟ ଲଗାଇ ନଥିବାର ଦୃଶ୍ୟ ବର୍ତ୍ତମାନ ଦେଖିବାକୁ ମିଳୁଛି। ତେବେ ଆପଣ ଦେଖୁଛନ୍ତି, ଯଦି ଯିଏ ନିୟମ କରୁଛନ୍ତି ସେମାନେ ଯଦି ନିୟମକୁ କଡ଼ାକଡ଼ି ଭାବରେ ପାଳନ କରୁନାହାନ୍ତି, ତେବେ ସାଧାରଣ ଲୋକଙ୍କ କଥା କ'ଣ କହିବା? ଏଠି ବର୍ତ୍ତମାନ ଟ୍ରାଫିକ ଥାନା ଅଧିକାରୀ ମଧ୍ୟ ଆସି ପହଞ୍ଚିଲେଣି, ତାଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବୁ। ସାର୍, ଆଜିଠୁ ନିୟମ ଲାଗୁ ଯୋଉ କଡ଼ାକଡ଼ି କରାଗଲା, ଆପଣ କୋଉ ଜିନିଷ ପ୍ରତି ଅଧିକ ଗୁରୁତ୍ୱ? ଲୋକ ଏବେ ବି ସଚେତନ ନାହାନ୍ତି, ଆପଣ ଦେଖୁଛନ୍ତି ହେଲମେଟ ପିନ୍ଧୁନାହାନ୍ତି।
ନାଇଁ, ଆପଣଙ୍କର ଆମର ଯାହା ସରକାର ନିର୍ଦ୍ଦେଶନାମା ହେଇଛି, ଆମେ ଦୁଇ ଚକିଆ ଯାନରେ ହେଲମେଟ୍ ଚେକିଂ କରିବୁ। ଦୁଇ ଚକିଆ ଯାନରେ ତିନି ଜଣ ଯଦି ଯିବେ ତାଠୁ ଉର୍ଦ୍ଧ୍ୱ ତାକୁ ଚେକିଂ କରିବୁ। Drunken driving, mobile using, traffic violation, ଆପଣଙ୍କ ରଙ୍ଗ ସାଇଡ୍ ମୁଭିଂ ଆଉ ଟ୍ରାଫିକ୍ ଆମର ଯେଉଁ ଇଏ ସ୍ପିଡ୍ ଗାଡ଼ି ଯିବା ଆଉ ରଙ୍ଗ ପାର୍କିଂ, ଏ ଉପରେ ବେଶୀ ଗୁରୁତ୍ୱ ଦିଆଯିବ। ଆଉ ଯେମିତି ସରକାର ଡିକ୍ଲେୟାର କରିଛନ୍ତି, ଡକୁମେଣ୍ଟେସନ୍ ଉପରେ ଆମେ କୋହଳ କରିବୁ।
ତ ବର୍ତ୍ତମାନ ପେଟ୍ରୋଲିଂଟା କୋଉ କୋଉ, ବିଶେଷ କରି କୋଉ ସ୍ଥାନରେ ଅଧିକ ଦିଆଯିବ ବା ଯୋଉଠି ଆମର ସେନ୍ସିଟିଭ ଜାଗା ଅଛି, ଅଧିକ ଦୁର୍ଘଟଣା ପ୍ରବଣ ଅଞ୍ଚଳ ଅଛି, ବା କୋଉ ଜାଗାକୁ ଆପଣ ଅଧିକ ବର୍ତ୍ତମାନ ଗୁରୁତ୍ୱ ଦେବେ, କୋଉ କୋଉ ଜାଗାରେ ଚେକିଂ ହବାର ଅଛି?
ଶୁଣନ୍ତୁ, ଆମର ଆଜି ଚାରିଟା ଟିମ୍ କରିବ ଟାଉନରେ। ଗୋଟେ ପୋଲିସ ଲାଇନ୍ ଛକରେ ହେବ, ଆଉ ଗୋଟେ ଆପଣଙ୍କର ବସ୍ ଷ୍ଟାଣ୍ଡ ପାଖରେ ହେବ, ଆଉ ଗୋଟେ ଆପଣଙ୍କର ଭେଙ୍କଟପୁର ଛକ ପାଖରେ ହେବ, ଆଉ ଗୋଟେ ବଙ୍କାଖୁସି ଛକ ପାଖରେ ହେବ। ଚାରିଟା ଟିମ୍ ଟାଉନରେ କରୁଛନ୍ତି। ଅନ୍ୟ ଟିମ୍ ମଧ୍ୟ ଇନଷ୍ଟ୍ରକ୍ସନ ଦିଆହେଇ ସବୁ ଜିଲ୍ଲାରେ କରିବା ପାଇଁ କରାହେଇଛି।
ନିହାତି ଭାବରେ ଶୁଣୁଥିଲେ ଯେଉଁଭଳି ଭାବରେ ଯେ ବର୍ତ୍ତମାନ ଆଜିଠୁ ହିଁ ଚେକିଂ କଡ଼ାକଡ଼ି ଭାବରେ କରାଯିବ ଏବଂ ଚାରୋଟି ଟିମ୍ ଗଠନ କରାଯାଇଛି ଟ୍ରାଫିକ ଥାନା ପକ୍ଷରୁ ଏବଂ ସେମାନେ ବିଭିନ୍ନ ସ୍ଥାନରେ ଆଜି ଜଗିକିରି ରହିବେ।
କିନ୍ତୁ ଏହାରି ଭିତରେ ଗୋଟିଏ କଥା ସ୍ପଷ୍ଟ ଏବଂ ଗୋଟିଏ କଥାକୁ ଆମକୁ ବୁଝିବାକୁ ପଡ଼ିବ ସୁମନା, ଯେ ଯଦି ଲୋକ ନିଜେ ସଚେତନ ହେବେ ନାହିଁ, ଯେତେ ନିୟମ ଲାଗୁ ହେଲେ ମଧ୍ୟ ଲୋକଙ୍କ ସୁରକ୍ଷାକୁ ସମ୍ପୂର୍ଣ୍ଣ 100% ଗ୍ୟାରେଣ୍ଟି ଦିଆଯାଇପାରିବ ନାହିଁ ବା 100% ସୁରକ୍ଷିତ ଲୋକଙ୍କୁ କରାଯାଇପାରିବ ନାହିଁ।
ତଥାପି ଗୋଟେ କଥା ଆମେ କହିପାରିବା, ଦେଖନ୍ତୁ ଲୋକମାନଙ୍କ ମନରେ ନା ଏବେ ବି ଭୟ ଅଛି ନା ସଚେତନତା ଅଛି। ତେଣୁ ଗୋଟେ ପ୍ରକାର ଆମେ କହିବା ଲୋକମାନେ ଯେତେ ଯାହା ହେଲେ ବି ସେମାନେ ସୁଧୁରିବାକୁ ରାଜି ନୁହନ୍ତି, କାରଣ ଏଇ ଯୋଉ ନିୟମ କରାଯାଇଛି ଲୋକମାନଙ୍କର ଜୀବନ ରକ୍ଷା ପାଇଁ ହିଁ କରାଯାଇଛି।
ଏଣୁ ନୂଆ ନିୟମ ଲାଗୁ ହେଉଛି ସତ, କିନ୍ତୁ ନିୟମକୁ ଲୋକେ ମଧ୍ୟ ସମ୍ମାନ ଦିଅନ୍ତୁ, ଯାଞ୍ଚ କଡ଼ାକଡ଼ି ହେଉ, ଏସବୁ ଭିତରେ ଲୋକେ ସୁରକ୍ଷିତ ରହିବେ। ଆମ ସହିତ ଦେବାଶିଷ ଅଛନ୍ତି, ଯିଏ ରୂପାଲି ଛକରୁ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ। ଦେବାଶିଷ, ବର୍ତ୍ତମାନ ସମୟରେ ରୂପାଲି ଛକରେ ଲୋକ କେତେ ସଚେତନ ଅଛନ୍ତି, ଚିତ୍ର କ'ଣ କହୁଛି?
ଦେଖନ୍ତୁ ଅଭିନୟ, ଯଦି ଲୋକମାନେ ସଚେତନ ନ ହେବେ ତେବେ କୌଣସି କାର୍ଯ୍ୟ ସଫଳ ହୋଇପାରିବ ନାହିଁ। ଯେଉଁଭଳି ଭାବେ ପୂର୍ବରୁ ମଧ୍ୟ ମୁଁ କହୁଥିଲି କି ଏଠାରେ ଯେଉଁ TVDS system ଲାଗି ରହିଛି, ସେ ବିଷୟରେ ଆମେ କିଛି ଲୋକଙ୍କ ସହିତ, ସାଧାରଣ ଜନତାଙ୍କ ସହିତ ଆଲୋଚନା କରୁଥିଲୁ। ସେ ସମ୍ପୂର୍ଣ୍ଣ ଭାବେ ଏ ବିଷୟରେ ଅବଗତ ନାହାନ୍ତି ଏବଂ ସେ ଟ୍ରାଫିକ୍ ନିୟମ ଭାୟୋଲେଟ୍ କରୁଛନ୍ତି। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଥିବେ କି ଯେଉଁଭଳି ଭାବରେ ଜେବ୍ରା କ୍ରସିଂକୁ କ୍ରସ୍ କରିକି ଠିଆ ହେଇଛନ୍ତି କିଛି ସାଧାରଣ ଲୋକେ। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆପଣ ଜେବ୍ରା କ୍ରସିଂ ଲାଇନ୍ କ୍ରସ୍ କରିଛନ୍ତି, ଏହା ଟ୍ରାଫିକ୍ ନିୟମକୁ ଭାୟୋଲେଟ୍ କରୁଛି, ଆପଣ ଜାଣିଛନ୍ତି ନା?
ଏଠି ଅଛି ବା।
ଜେବ୍ରା କ୍ରସିଂ ଲାଇନ୍ ଏଇଟା।
ଓ ସରି, ଆକ୍ଚୁଆଲି ମୋତେ ଲାଗିଲା ସେଇଟା।
ଆପଣ ଏ ବିଷୟରେ ଜାଣି ଅବଗତ ଅଛନ୍ତି? ଆପଣଙ୍କୁ ଏଠି ଚାଲାଣ କଟାଯିବନି, ଆପଣଙ୍କର CCTV ମାଧ୍ୟମରେ ଆପଣଙ୍କ ଘରକୁ ହିଁ ଚାଲାଣ ଯିବ।
ଆଜ୍ଞା।
ଜାଣିଛନ୍ତି ଏ ବିଷୟରେ?
ଆଜ୍ଞା।
ଜାଣିଶୁଣି ମଧ୍ୟ କାହିଁକି ଏଭଳି ଭୁଲ କରୁଛନ୍ତି?
ଆଜ୍ଞା, ମୁଁ ଆପଣଙ୍କୁ କହିଲେ ମୋତେ ଲାଗିଲା ସେଇଟା ଜେବ୍ରା କ୍ରସିଂ ଷ୍ଟାର୍ଟ ବୋଲି, ତ ମୁଁ ଏଇଠୁ ହିଁ ରହିଗଲି, ବୁଝିପାରିଲେ।
ନିଶ୍ଚିତ ଭାବେ ଆମ ସହିତ ଅନ୍ୟ କିଛି ସାଧାରଣ ଲୋକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କିଭଳି ଭାବେ ୟାକୁ ଦେଖୁଛନ୍ତି? ଏ ଯୋଉ ଆପଣ ଠିକ୍ ଟାଇମରେ ଆପଣ ହେଲମେଟ୍ ପିନ୍ଧୁଛନ୍ତି, ଜେବ୍ରା କ୍ରସିଂ ମାନିଛନ୍ତି, କ'ଣ କହିବା ବିଷୟରେ?
ନାଇଁ, ଭଲ ଲାଗୁଛି। ଏ ନିୟମ କାନୁନ ସମସ୍ତଙ୍କ ପାଇଁ ହେଲେ ସମସ୍ତେ ଭଲ ରହିବେ, ସବୁ ଠିକ୍ ଠାକ୍ ଚାଲିବ।
ନିଶ୍ଚିତ ଭାବରେ ଆଉ କିଛି ଗୋଟେ କାର୍ ଦେଖନ୍ତୁ, କାର୍ ମଧ୍ୟ ଜେବ୍ରା କ୍ରସିଂ ଲାଇନ୍ କ୍ରସ୍ କରିଥିଲା, କିନ୍ତୁ କହିବା ପରେ ମଧ୍ୟ ସେ ବ୍ୟାକ୍ କରୁଛନ୍ତି। ଜଣେ ବରିଷ୍ଠ ବ୍ୟକ୍ତି ମଧ୍ୟ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। କିନ୍ତୁ ହେଲମେଟ୍ ପିନ୍ଧି ନାହାନ୍ତି କିଛି ଲୋକେ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ସାର୍, ହେଲମେଟ୍ ପିନ୍ଧିବାକୁ ଗୋଟେ ପ୍ରକାର କୁହାଯାଇଛି, କଡ଼ାକଡ଼ି ନିର୍ଦ୍ଦେଶ ଦିଆଯାଇଛି, ଆପଣ ହେଲମେଟ୍ ପିନ୍ଧୁନାହାନ୍ତି, ରୂପାଲି ଛକରେ ଯାଉଛନ୍ତି।
ଧରା ପଡ଼ିବ, ହେଲମେଟ୍ ପିନ୍ଧିବା ନିହାତି ଦରକାର।
ଆପଣ କାହିଁକି ପିନ୍ଧୁନାହାନ୍ତି?
ପିନ୍ଧିଛନ୍ତି ପରା, ଏଇଠି ମୁଁ କାଟିଦେଲି ଜଷ୍ଟ।
ଆପଣ ଏଠି ଜାଣିଛନ୍ତି, ଏଠାରେ ଆପଣଙ୍କୁ ଇ ଚାଲାଣ ମାଧ୍ୟମରେ ଆପଣଙ୍କୁ ଚାଲାଣ କଟାଯିବ, ଆପଣଙ୍କ ଘରକୁ ଇ ଚାଲାଣ ଯିବ। ଆପଣ ଏଠାରେ କୌଣସି ଟ୍ରାଫିକ ପୋଲିସ ରହିବେ ନାହିଁ ରୂପାଲି ଛକରେ। ଆପଣ ଏ ବିଷୟରେ ଅବଗତ ଅଛନ୍ତି?
ହଁ, ଅଛି, ଅବଗତ ଅଛି।
ଅବଗତ ଥାଇ ମଧ୍ୟ ଭୁଲ କରୁଛନ୍ତି।
ଜଷ୍ଟ ମୁଁ ଆପଣ ଖୋଲିକି ଖୋଲିଦେଲି, ଆପଣ କହିବେ ବୋଲି ମୋତେ ହେଲା।
ନିଶ୍ଚିତ ଭାବରେ କେତେ ଲୋକ ଅଛନ୍ତି କି ସଚେତନ ହୋଇଛନ୍ତି, ଆଉ କିଛି ଲୋକ ଅଛନ୍ତି ଯେଉଁମାନେ ସଚେତନ ହେବାକୁ ମଧ୍ୟ ଚାହୁଁନାହାନ୍ତି। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଥିବେ କି ଲୋକମାନେ ମଧ୍ୟ ଯିବା ଆସିବା କରୁଛନ୍ତି, ବିନା ହେଲମେଟରେ ମଧ୍ୟ ଯାଉଛନ୍ତି, ବିନା ସିଟ୍ ବେଲ୍ଟରେ ମଧ୍ୟ ଯାଉଛନ୍ତି, କିନ୍ତୁ ଅଧିକାଂଶ ଲୋକେ ଏହାକୁ ମାନୁଛନ୍ତି। ତେଣୁ ଆମେ କହିପାରିବା ଲୋକମାନେ ଯେତେ ପର୍ଯ୍ୟନ୍ତ ସଚେତନ ନ ହେବେ ସେ ପର୍ଯ୍ୟନ୍ତ କୌଣସି କାର୍ଯ୍ୟ କ'ଣ ସରକାରଙ୍କ ଯେତେ କ'ଣ ଯେକୌଣସି କାର୍ଯ୍ୟ କରନ୍ତୁ ସେହା ସଫଳ ହୋଇପାରିବ ନାହିଁ। ଅନ୍ୟପଟେ ଯଦି ଦେଖିବା କମିଶନରେଟ୍ ପୋଲିସର 3E ମାଧ୍ୟମରେ ଯେଉଁଭଳି ଭାବରେ କାର୍ଯ୍ୟ କରାଯାଉଛି। ଅନ୍ୟପଟେ ଦେଖନ୍ତୁ ସିଧାସଳଖ ଚିତ୍ର ମୁଁ ସମୀରକୁ କହିବି ଦେଖାଇବେ, ଏଠାରେ କାର୍ ମଧ୍ୟ କାର୍ ଗୁଡ଼ିକ ମଧ୍ୟ ଅଟୋ ଠାରେ ଲାଇନ୍ କ୍ରସ୍ କରିଯାଉଛି। ତେବେ ସେଥିରେ ତାକୁ ମଧ୍ୟ ଭିଜୁଆଲ ନେବାକୁ ମୁଁ ଏଠି କହିବି କି କିଭଳି ଭାବରେ ଅଟୋ ଏବଂ ଗାଡ଼ି ଗୁଡ଼ିକ ଲାଇନ୍ କ୍ରସ୍ କରୁଛନ୍ତି। କିନ୍ତୁ ଏହାକୁ ମତେ ଆପଣଙ୍କୁ ପଚାରିବାକୁ ଚାହିଁବି, ଆପଣ ଜେବ୍ରା କ୍ରସିଂ କ୍ରସ୍ କରୁଛନ୍ତି, ଆପଣ ଏ ବିଷୟରେ ଅବଗତ ଅଛନ୍ତି?
ନାଇଁ।
ଆଜ୍ଞା, ଏ ଲାଇନ୍ କ୍ରସ୍ କଲେ କାହିଁକି? ଆପଣ ଜାଣିନାହାନ୍ତି ଏ ଲାଇନ୍ ବିଷୟରେ?
ଜାଣିଛି।
ଜାଣିଛନ୍ତି, କାହିଁକି କ୍ରସ୍ କଲେ?
ସଡନ୍ ଲାଇଟ୍ ପଡ଼ିଲା ତ।
ଏଠାରେ ଜାଣିଛନ୍ତି, ଏଠାରେ TVDS system ଲାଗିଛି, ଏଠାରେ ଆପଣଙ୍କ ଘରକୁ ଇ ଚାଲାଣ ମାଧ୍ୟମରେ ଚାଲାଣ ଯିବ, କୌଣସି ଟ୍ରାଫିକ୍ କନେଷ୍ଟବଳ ଆପଣଙ୍କୁ ଅଟକାଇବେ ନାହିଁ, ଆପଣଙ୍କ ଘରକୁ ଚାଲାଣ ଯିବ। ଏ ବିଷୟରେ ଅବଗତ ଅଛନ୍ତି ଆପଣ?
ଆଜ୍ଞା, ଜାଣିଛି।
ଜାଣି ଶୁଣି ମଧ୍ୟ ଭୁଲ କରୁଛନ୍ତି ବାରମ୍ବାର?
ନିୟମ ତ ମାନିବା କଥା, ଭୁଲ ହେଇଗଲାଣି।
ନିଶ୍ଚିତ ଭାବରେ ଆମ ସହିତ ଆଲୋଚନା କରୁଥିଲେ କିଛି ଅଟୋ ଚାଳକ ମଧ୍ୟ, ସେ ଏ ବିଷୟରେ ଅବଗତ ନାହାନ୍ତି। ଆଉ କିଛି ଭିଜୁଆଲ ମଧ୍ୟ ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଥିବେ, ଏ ଯେଉଁ ଜେବ୍ରା କ୍ରସିଂର ଲାଇନ୍ ରହିଛି ସେ ଲାଇନ୍କୁ କ୍ରସ୍ କରିଛନ୍ତି ଏବଂ କ୍ରସ୍ କରିକି ଆଗକୁ ଯାଉଛନ୍ତି। ସେଠି ଜଣେ ଅଛନ୍ତି ବାଇକ୍ ଚାଳକ, ସେ ମଧ୍ୟ ଲାଇନ୍କୁ କ୍ରସ୍ କରିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବାକୁ ଚାହିଁବେ ଆପଣ, ଜେବ୍ରା କ୍ରସିଂ କାହିଁକି କ୍ରସ୍ କରୁଛନ୍ତି? ଆପଣ ଏ ବିଷୟରେ ଅବଗତ ନାହାନ୍ତି? ଜେବ୍ରା କ୍ରସିଂ ଲାଇନ୍ କ୍ରସ୍ କଲେ ଟ୍ରାଫିକ୍ ନିୟମ ଭାୟୋଲେସ୍ ହେଉଛି? ନିଶ୍ଚିତ ଭାବରେ ଇଏ ମଧ୍ୟ ଅବଗତ ନାହାନ୍ତି ଏ ବିଷୟରେ।
ଦେବାଶିଷ, ଗୋଟିଏ କଥା କୁହାଯାଇପାରେ, ଲୋକେ ନିଜେ ସଚେତନ ହେବାର ଆବଶ୍ୟକତା ମଧ୍ୟ ଯଥେଷ୍ଟ ଅଧିକ।
ନିଶ୍ଚିତ ଭାବେ କିଛି ଲୋକ ସଚେତନ ଅଛନ୍ତି, ଆଉ କିଛି ସଚେତନ ମଧ୍ୟ ନାହାନ୍ତି।
ଏସବୁ ଭିତରେ ଚେକିଂ ଆରମ୍ଭ ହେଉଛି, ରାଜ୍ୟର ବିଭିନ୍ନ ସ୍ଥାନରୁ ଖବର ଆସୁଛି। ଏଣୁ ଆଶା କରିବା ଯେ ଲୋକ ମଧ୍ୟ ଟ୍ରାଫିକ ନିୟମକୁ ଉଚିତ ସମ୍ମାନ ଦିଅନ୍ତୁ, ଫଳରେ ଅନ୍ତତଃ ନିଜେ ସୁରକ୍ଷା ସହିତ ଅନ୍ୟମାନଙ୍କର ସୁରକ୍ଷାର ଚିତ୍ର ମଧ୍ୟ ସ୍ପଷ୍ଟ ରହିବ। ବହୁତ ବହୁତ ଧନ୍ୟବାଦ ଦେବାଶିଷ। ଆମ ସହିତ ସତ୍ୟଜିତ ସେଣ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ବର୍ତ୍ତମାନ ସମୟରେ ସକାଳ ପ୍ରାୟ 10:30, ଏଭଳି ସ୍ଥିତିରେ କେମିତି ଦେଖୁଛନ୍ତି, ଲୋକଙ୍କ ଭିତରେ ସଚେତନତା କେତେ ରହିଛି?
ଦେଖନ୍ତୁ, ଲୋକଙ୍କ ବିଷୟରେ ଆୱାରନେସ୍ ରଖିବା ପାଇଁ ଡିପାର୍ଟମେଣ୍ଟ ପକ୍ଷରୁ ଲିଫଲେଟ୍ ବଣ୍ଟା ହେଉଛି। ସିଧା ଦେଖିବାକୁ ଚାହିଁବି, ଏସିବି ମଧ୍ୟ ନିଜେ ଉପସ୍ଥିତ ଅଛନ୍ତି, ବିଭିନ୍ନ ସୋସିଆଲ ଅର୍ଗାନାଇଜେସନ ପକ୍ଷରୁ ବି ସଂଗଠନ ପକ୍ଷରୁ ଲିଫଲେଟ୍ ବଣ୍ଟା ହେଉଛି। ଆପଣ ଦେଖିପାରୁଥିବେ ହାତରେ ପ୍ଲାକାର୍ଡ ଧରା ହେଇଛି, ମଦ୍ୟପାନ ମୋବାଇଲ ବ୍ୟବହାର କରି ଗାଡ଼ି ଚଲାନ୍ତୁ ନାହିଁ, ନିଶ୍ଚିତ ଦୁର୍ଘଟଣା ରକ୍ଷା ପାଆନ୍ତୁ, ଏମିତି ଅନେକ କିଛି କୋଟେସନ୍ ଦିଆଯାଇଛି। ଭାଇ, ଆପଣ କେଉଁ ଅର୍ଗାନାଇଜେସନ ଆସୁଛନ୍ତି?
ଜୟ ଜଗନ୍ନାଥ ଆକ୍ସିଡେଣ୍ଟାଲ ହେଲ୍ପ ୟୁନିଟ୍।
କ'ଣ ସଚେତନ କରୁଛନ୍ତି ଆପଣ?
ଲୋକମାନଙ୍କୁ ଏଇ ଯେଉଁ ନୂଆ ଟ୍ରାଫିକ୍ ନିୟମ ହେଇଛି ସେଥିପାଇଁ ସଚେତନ କରିବ, କାହିଁକିନା ବହୁତ ଆକ୍ସିଡେଣ୍ଟ ଆମର ଘଟୁଛି, ସେଥିପାଇଁ ଲୋକମାନଙ୍କୁ ସଚେତନ କରାହେଉଛି। ମାନେ ଅକାଳରେ ଲୋକମାନଙ୍କ ଜୀବନ, ୟଙ୍ଗ ପିଲାମାନଙ୍କ ଜୀବନ ପଳାଉଛି। ଲୋକ
ଭାବରେ ଲୋକମାନଙ୍କୁ ସଚେତନ କରାହେଉଛି। ମୁଁ ସୂଚନା ଦେବାକୁ ଚାହୁଁଛି ଅଭିନ୍ନ, ମୁଁ ଏବେ ଏଜି ଛକରେ ଅଛି। ଏଜି ଛକ ଆଉ ରୂପାଲି ଛକ ଦୁଇଟି ଛକରେ ଆଜି ଟ୍ରାଫିକ୍ ନିୟମକୁ କଡ଼ାକଡ଼ି କରାହେଇଛି, କିନ୍ତୁ କୌଣସି ଟ୍ରାଫିକ୍ ଯାଞ୍ଚ କରାଯାଉନି। କିନ୍ତୁ ସେଥିପାଇଁ ଯଦି ଲୋକମାନେ ଭାବୁଥିବେ କି ଆମେ ବିନା ହେଲମେଟରେ ଫୋନ୍ ମାଧ୍ୟମରେ କଥା ହେବୁ ଏବଂ ବିନା ସିଟ୍ ବେଲ୍ଟ ପିନ୍ଧି ଯଦି ଗାଡ଼ି ଚଲେଇବୁ ଏଜି ଛକ କିମ୍ବା ରୂପାଲି ଛକ, ତାହେଲେ ଆପଣ ସିସିଟିଭିରେ ଧରା ପଡ଼ିପାରନ୍ତି। ମୁଁ ସିଧାସଳଖ ସେ ଦୃଶ୍ୟ ଦେଖିବାକୁ ଚାହିଁବି ଅଭିନ୍ନ ଆପଣଙ୍କୁ, ସିସିଟିଭି ମାଧ୍ୟମରେ ଏଜି ଛକ ଆଉ ରୂପାଲି ଛକରେ ଆପଣ ଧରା ପଡ଼ିଲେ ଆପଣ ଘରକୁ ଇ ଚାଲାଣରେ ଚାଲାଣ କଟିବ ଏବଂ ଘରକୁ ଚାଲାଣ ଯିବ। ମୁଁ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି, ଜଣେ ବ୍ୟକ୍ତି ବାଇକ୍ରେ ଜେବ୍ରା କ୍ରସିଂ ଟିକେ ଆଗକୁ କ୍ରସ୍ କରି ଆସିଥିଲେ, ତାଙ୍କୁ ବି କୁହାଯାଉଛି ପଛକୁ ଯିବା ପାଇଁ। ତେଣୁ ଇଏ ଚିତ୍ର ରହିଛି। ଆଉ ଆପଣ ଦେଖିପାରୁଥିବେ କେବଳ ଭୁବନେଶ୍ୱରରେ ରାଜମହଲ ଆଉ ରାଜଭବନ ଛକରେ ଆଜି ଚେକିଂ ଚାଲିଛି, ଡାଇରେକ୍ଟ ଚାଲାଣ କଟାଉଛି। କିନ୍ତୁ ଏଜି ଛକର ଚିତ୍ର ଆପଣ ଦେଖନ୍ତୁ ସିଧାସଳଖ ଭାବେ, ଏଜି ଛକରେ ସିସିଟିଭି ମାଧ୍ୟମରେ ଚାଲାଣ କଟାଉଛି, ଘରକୁ ଚାଲାଣ ଯିବ। ଏବଂ ଆପଣ ଯଦି ବେଫିକର ହେଇ ଗାଡ଼ି ଚଲାଉଛନ୍ତି କି ଏଜି ଛକରେ କୌଣସି ଟ୍ରାଫିକ୍ର ପୋଲିସ ଅଫିସର ନାହାନ୍ତି ଆଉ ଆପଣ ଏଠାରେ ଦ୍ରୁତଗତିରେ ଗାଡ଼ି ଚଳାଇ ଚାଲିଯିବେ, ତାହେଲେ ଆପଣଙ୍କୁ କ୍ୟାମେରା ଧରିବ। ଏବଂ ଲୋକମାନେ ଆଜି ବି କିଛି ଲୋକମାନେ ବିଭିନ୍ନ ସଂଗଠନର ଲୋକମାନେ ଆସି ସଚେତନ କରୁଛନ୍ତି, ଲିଫଲେଟ୍ ବାଣ୍ଟୁଛନ୍ତି, ସେ ଲୋକମାନଙ୍କ ପାଖକୁ ଯିବେ। ଆପଣ କେତେ ସଚେତନ କରାଉଛନ୍ତି ସକାଳୁ?
ବର୍ତ୍ତମାନ ଫାଷ୍ଟ ଆମେ ଡ୍ରିଙ୍କ କରି କେବେ ଡ୍ରାଇଭିଂ କରିବ ନାହିଁ, ମାନେ ତୁମ ଲାଇଫଟା ତୁମ ଫ୍ୟାମିଲି ଇଏ କରୁଛନ୍ତି ହେଲା, ପ୍ଲସ୍ ସିଟ୍ ବେଲ୍ଟ ହେଲା, ସେଫ୍ଟି।
ଅନେକ କଥାରେ ସଚେତନ ବିଭିନ୍ନ ସଂଗଠନ ପାଖକୁ କରାହେଉଛି। ତାରି ଭିତରେ ଯେଉଁମାନେ ଲୋକ ଅଛନ୍ତି ତାଙ୍କ ପାଖକୁ ଯିବା। ସାର୍, ଆପଣ କେତେ ସଚେତନ ହେଲେଣି? ଡକୁମେଣ୍ଟ ସବୁ?
ନା, ଡକୁମେଣ୍ଟ ସବୁ ଅଛି।
ତେବେ ନିୟମ ଯେଉଁ ମ୍ୟାଡ଼ାମ କଡ଼ାକଡ଼ି ହେଲା, ଆପଣ କେଉଁ ନଜରରେ ଦେଖୁଛନ୍ତି?
ନାଇଁ, ଏଇଟା ଠିକ୍ ଅଛି।
ଆମ ନିଜ ପାଇଁ ଆମେ ସୁବିଧା କେମିତି ଯିବା ଆସିବା କରିବୁ।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, ନିଜ ଜୀବନ ସୁରକ୍ଷା ପାଇଁ ଜଣେ ବ୍ୟକ୍ତି ବି ଆପଣ ହେଲମେଟ୍ ପିନ୍ଧୁଛନ୍ତି, କିନ୍ତୁ ହେଲମେଟ୍ ସିଟ୍ ବେଲ୍ଟ ଯଦି ହେଲମେଟ୍ ଲକ୍ ଲଗେଇ ନଥିଲେ ବୋଲି ଜଣେ ବ୍ୟକ୍ତି କହୁଛନ୍ତି। ତେଣୁ ଆପଣ ଦେଖନ୍ତୁ, ସିଧାସଳଖ ଏଜି ଛକ ଦୃଶ୍ୟ ରହିଛି। ଏଜି ଛକରେ ଏସିବି ବି ନିଜେ ଅଛନ୍ତି, ଏସିବି ନିଜେ ବି ବାଣ୍ଟୁଛନ୍ତି, ଲିଫଲେଟ୍ ବାଣ୍ଟୁଛନ୍ତି, ଲୋକଙ୍କୁ ସଚେତନ କରାଉଛନ୍ତି କି ବିଭିନ୍ନ ପ୍ରକାର ଯେଉଁ ଟ୍ରାଫିକ୍ର ରୁଲ୍ ରହିଛି, ରେଗୁଲେସନ୍ ରହିଛି, ତାକୁ ମାନିକି ଗାଡ଼ି ଚଳାନ୍ତୁ। ଆପଣ ଯଦି ଏଜି ଛକ କିମ୍ବା ରୂପାଲି ଛକରେ ଯଦି ଟ୍ରାଫିକ୍ର କୌଣସି ଅଫିସର ନାହାନ୍ତି, ଅଧିକାରୀ ନାହାନ୍ତି ସିଧାସଳଖ ଯାଞ୍ଚ କରିବା ପାଇଁ, କିନ୍ତୁ ସିସିଟିଭି ମାଧ୍ୟମରେ ଆପଣଙ୍କ ଉପରେ ନଜର ରଖୁଛି, ଟୋଟାଲ ଟ୍ରାଫିକ୍ ଟିମ୍ ନଜର ରଖୁଛି। ଯଦି ଆପଣ ବିନା ହେଲମେଟ୍ରେ, ବିନା ସିଟ୍ ବେଲ୍ଟ ପିନ୍ଧି ଯଦି ଗାଡ଼ି ଚଲାଉଛନ୍ତି, ଫୋନ୍ରେ ଗପି ଯଦି ଗାଡ଼ି ଚଲାଉଛନ୍ତି, ତାହେଲେ ଆପଣଙ୍କର ଚାଲାଣ କଟିବ ଆଉ କ୍ୟାମେରାରେ ଆପଣଙ୍କ ଗାଡ଼ି ନମ୍ବର କଏଦ ହେବ ଏବଂ ଆପଣଙ୍କ ଘରକୁ ଡାକ ପୋଷ୍ଟାଲ ମାଧ୍ୟମରେ ଆପଣଙ୍କ ଘରକୁ ଚିଠି ଯିବ।
ଇ ଚାଲାଣ କଟାଯିବ।
ଅଭିନୟ।
ସତ୍ୟଜିତ, ଆପଣ ଯୋଡ଼ି ହୋଇ ରହିଥାନ୍ତୁ, ଆଗାମୀ ସମୟରେ ଆପଣଙ୍କ ସହିତ ପୁଣି ଯୋଗାଯୋଗକୁ ଫେରିବୁ। କିନ୍ତୁ ବର୍ତ୍ତମାନ ସମୟରେ ସାରା ରାଜ୍ୟରୁ ଚେକିଂର ଚିତ୍ର ଆସୁଛି ଏବଂ ଆମ ସହିତ ବର୍ତ୍ତମାନ ସମୟରେ ରାୟଗଡ଼ାରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରମେଶ ସାହୁ। ରମେଶ, ବର୍ତ୍ତମାନ ସମୟରେ କେମିତି ଦେଖୁଛନ୍ତି, ଦକ୍ଷିଣ ଓଡ଼ିଶାରେ ଲୋକେ କେତେ ସଚେତନ ହେଲେଣି ଏବଂ ଟ୍ରାଫିକ୍ ଚେକିଂର ଚିତ୍ର କୌଣସି ସ୍ଥାନରୁ ସାମ୍ନାକୁ ଆସିଛି କି?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଯାହା କୋରାପୁଟ କଥା କହିବା, ରାୟଗଡ଼ା ମଧ୍ୟ ସେଭଳି, କାରଣ ଦକ୍ଷିଣ ଓଡ଼ିଶାର ପ୍ରମୁଖ ଏସବୁ ସ୍ଥାନ ଗୁଡ଼ାକରେ ବର୍ତ୍ତମାନ ଯାହା ଏଇ ଯେଉଁ ନୂଆ ନିୟମ ଲାଗୁ ହେଲା ଏବଂ କଣ୍ଟ ପୁରିଲା ପରେ ବର୍ତ୍ତମାନ ସଚେତନତା ଲୋକଙ୍କ ପାଖରେ କେତେ ପହଞ୍ଚିଛି କେତେ ନାହିଁ ତା ସ୍ପଷ୍ଟ ଚିତ୍ର ଦେଖିପାରୁଥିବେ। ପୋଲିସ ଆରମ୍ଭ କରିଛି ତାର ଅଭିଯାନ। ଆପଣ ଦେଖିପାରୁଥିବେ ସ୍ଥାନେ ସ୍ଥାନେ ପୋଲିସ ବର୍ତ୍ତମାନ ମଦୁଆମାନଙ୍କୁ ଧରିବା ଏବଂ ଗାଡ଼ିରେ ଯାଞ୍ଚ କରିବା ପ୍ରକ୍ରିୟା ଆରମ୍ଭ କରିଛି। କାଲି ମଧ୍ୟ 2,50,000ରୁ ଉର୍ଦ୍ଧ୍ୱ ଟଙ୍କା ମଧ୍ୟ ଏଠୁ ଆଦାୟ କରିପାରିଛି ରାୟଗଡ଼ା ପୋଲିସ। ଆମେ ବର୍ତ୍ତମାନ ରାୟଗଡ଼ାରେ ଅଛୁ। ରାୟଗଡ଼ାର ଛକ ଜାଗାରେ ଯେଉଁଠି ପୋଲିସ ତାର ବର୍ତ୍ତମାନ କାମ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଛି। କାଲି ରାତି 11ଟା ପର୍ଯ୍ୟନ୍ତ ମଦୁଆମାନଙ୍କୁ ଧରିବା ପାଇଁ ନିୟୋଜିତ ଥିଲେ ପୋଲିସ ମାନେ ଏବଂ ସହର ଦେଖିବେ ସୁନସାନ। ଯେତେବେଳେ ପୋଲିସ ଆରମ୍ଭ କରୁଛି ତାର ଯାଞ୍ଚ ପ୍ରକ୍ରିୟା, ସବୁ ଯାକ ସବୁ ସୁନସାନ ହେଇଯାଉଛି। କାରଣ ଏ ଯେଉଁ ସଚେତନତା କଥା କହିଲେ, ଅନେକ ପାଖରୁ ମଧ୍ୟ ଶୁଣିବାକୁ ମିଳିଥିଲା ଯେ ଏ ଜାଗାରେ ବର୍ତ୍ତମାନ ଆମକୁ ଯେଉଁ ଆରଟିଓ ଅଫିସକୁ ଗଲେ ଯାହା ଅସୁବିଧା ହେଉଥିଲା, କିନ୍ତୁ ପେଟ ଚଳିବା ପାଇଁ କାମ ଦରକାର, ସେଥିପାଇଁ ଆମେ ଗାଡ଼ି ଚଲାଉଥିଲୁ ଏବଂ ଧରା ପଡ଼ିଗଲୁ। ପ୍ରଥମେ ଏମାନଙ୍କ କଥା ଦେଖିବା। ଆମ ସହିତ ଗୋଟେ ଝିଅ ଅଛନ୍ତି, ତାଙ୍କୁ ପଚାରିବା, ତମ କ'ଣ ପାଇଁ ଅଟକାଗଲା ଏଇଠି?
Huh?
କ'ଣ ପାଇଁ ରଖାଗଲା?
I don't know actually.
ତମେ ହେଲମେଟ୍ ପିନ୍ଧିନ ଯାଞ୍ଚ।
Yeah, sorry. I did not wear.
ପଇସା ଗଣିବ ଏବେ?
No.
ଆପଣ ଦେଖନ୍ତୁ, ଆପଣ ଜାଣିଛନ୍ତି ନିୟମ ବର୍ତ୍ତମାନ ହେଇକିନା କଡ଼ାକଡ଼ି ପୋଲିସ ଧରିବ?
Yeah.
କାହିଁକି ପିନ୍ଧିଲେନି?
Sorry.
ଆପଣ କ'ଣ ପଢ଼ାପଢ଼ି କରୁଛନ୍ତି?
Diploma.
ନିହାତି ରୂପେ ଅଭିନ୍ନ ଡିପ୍ଲୋମା ପଢ଼ୁଥିବା ଛାତ୍ରୀ। ଆପଣ ଦେଖନ୍ତୁ, ପ୍ରଥମ ଶିକାର ହେଇଛନ୍ତି। ତା ସହିତ ତିନି ତିନିଟା ଗାଡ଼ି ରହିଛି ଯେଉଁମାନେ କି ଲେଡ଼ିଜ୍ଙ୍କର। ଆପଣ ଏଠିକା ପୋଲିସର ଚିତ୍ର ବି ଦେଖେଇବି। ଏଇ ହେଉଛି ରାୟଗଡ଼ା ଜିଲ୍ଲାର ପ୍ରମୁଖ ବ୍ୟସ୍ତବହୁଳ ରାସ୍ତା, ମଝିରେ ପୋଲିସ ତାର ଗାଡ଼ି ଯାଞ୍ଚ କରୁଛି। ଏମାନେ ମଧ୍ୟ ରହିଛନ୍ତି, ଆମେ ଏମାନଙ୍କ ସହିତ ମଧ୍ୟ କଥା ହେବା ଏବଂ ପୋଲିସ ଅଧିକାରୀ ମଧ୍ୟ ରହିଛନ୍ତି। ଆଜ୍ଞା, ଆପଣ ଗାଡ଼ି କାହିଁକି ଅଟକାଗଲା, କ'ଣ ହେଲା?
ଚର୍ଚ୍ଚରୁ ବାହାରୁଥିଲୁ, ହେଲମେଟ୍ ନଥିଲା, ତେଣୁକରି ବୋଲିକିରି ବାହାରିଲୁ।
ଆପଣ ଜାଣିଛନ୍ତି ନା ସରକାର ନିୟମ କରିଛନ୍ତି ଏବଂ
ଜାଣିଛି ଯେ ହଠାତ୍ରେ ଚର୍ଚ୍ଚରୁ ତ ଆସିଥିଲୁ, ଚର୍ଚ୍ଚରୁ ଯାଉଛୁ।
ପଇସା ଗଣିବେ?
ପଇସା ଆଉ କୁଆଡ଼ୁ ଅଛି ଆଜ୍ଞା ଆମର?
ନିହାତି ଅଭିନୟ ଦେଖନ୍ତୁ, ବର୍ତ୍ତମାନ ପୋଲିସ ଅଧିକାରୀ ଅଛନ୍ତି ଆମ ସହିତ। ରାତି ଦିନିଆ ଯାହା ବି କରୁଛନ୍ତି କଡ଼ାକଡ଼ି, କାରଣ ଲୋକଙ୍କର ସେବାରେ ଲୋକଙ୍କ ପାଇଁ। ତାଙ୍କଠୁ ପଚାରି ବୁଝିବା, ସାର୍, କାଲି କେତେ ଆଦାୟ ହେଇଥିଲା, ଆଜି ବର୍ତ୍ତମାନ ଆପଣ କେମିତି ଦେଖୁଛନ୍ତି, କ'ଣ କହିବେ?
କାଲି 2,35,000 ଆଦାୟ ହେଇଥିଲା 30ଟା ଗାଡ଼ିରୁ। ଆଜିଠୁ ଆରମ୍ଭ ହେଇଛି। ଲୋକମାନଙ୍କୁ ସଚେତନତା କରିବା ଆମର ଉଦ୍ଦେଶ୍ୟ।
କେତେ ଗାଡ଼ି କାଲି ସହିତ କୋଉ କୋଉ ଗାଡ଼ି ସବୁ ଧରା ହେଇଥିଲା?
କାଲି ସବୁ ବସ୍ ଆଉ ଅଟୋ, ଯେଉଁ ସ୍କୁଲ ପରିବହନରେ ବ୍ୟବହାର ହେଉଥିବା ଗାଡ଼ି ଗୁଡ଼ିକ ବ୍ୟବହାର ଆମେ ଯାଞ୍ଚ କରୁଥିଲୁ।
ଅନେକ ସମୟରେ ଏ ଯେଉଁ ମେସିନ୍ କଥା କୁହାଯାଉଛି, ମେସିନ୍ ଖରାପ ହେବା କଥା, ଆପଣ ଯେଉଁ ଧରିଛନ୍ତି ଏ ମେସିନ୍ଟା, ଏଇଟା କେମିତି କାମ କରୁଛି? ଏଥିରେ କିଛି ଖରାପ ହେଲେ ଲୋକମାନେ କହୁଛନ୍ତି ମେସିନ୍ରେ ଅଧିକା ପଇସା ପଡ଼ି ଆସୁଛି, କ'ଣ କହିବେ?
ନା, ଏଇଠି ଖରାପ କିଛି ନାହିଁ। ବେଳେବେଳେ କ'ଣ ହୁଏ ନା, ଆମର ଯେଉଁ ନେଟ୍ଟା ଥାଏ, ଆମର ୱାଇଫାଇ କନେକ୍ସନ୍ ହୁଏ, ନେଟ୍ଟା ଭାଇଲେଟର୍ ହୁଏ କିଛି ସମୟରେ, ତେଣୁ ଡିଷ୍ଟାନ୍ସ ଟିକେ ଡେରି ହେଇଯାଏ ଆଉ।
ମଦୁଆମାନଙ୍କୁ ଧରିବା ପାଇଁ
ଏଇଠି ଅଛି, ମଦିବା ପାଇଁ ଧରିବା ପାଇଁ ସବୁ ଅଛି ସେକ୍ସନ୍।
ମାନୁଛନ୍ତି ସବୁ?
ହଁ, ମାନୁଛନ୍ତି।
ଅଭିନ୍ନ ଦେଖିପାରୁଥିଲେ, ଏ ହେଉଛି ସ୍ପଷ୍ଟ ଚିତ୍ର ଛକର। କେବଳ ଏମାନେ ନୁହନ୍ତି, ପୋଲିସ କର୍ମଚାରୀଙ୍କ ପଞ୍ଝାରେ ଯେଉଁ ପଡ଼ୁଛନ୍ତି ଏଠିକାର ଲୋକ ରାୟଗଡ଼ା ଜିଲ୍ଲାରେ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ମେଡ଼ିକାଲ କର୍ମଚାରୀ ମଧ୍ୟ ଏ ଜାଗାରେ ବସିଛନ୍ତି। ସେ ମ୍ୟାଡ଼ମଙ୍କ ପାଖକୁ ମଧ୍ୟ ଆମେ ପଚାରି ବୁଝିବା ସଚେତନତା କେତେ ପହଞ୍ଚିଛି ତାଙ୍କ ପାଖରେ। ମ୍ୟାଡ଼ମ, ବର୍ତ୍ତମାନ ଆପଣ ପବ୍ଲିକ ସେବାରେ ଅଛନ୍ତି, ତୁରନ୍ତ କାମ, ବ୍ୟସ୍ତବହୁଳ, ଆପଣ ଯାଉଛନ୍ତି, କାହିଁକି ଅଟକା?
ସାର୍, ହେଲମେଟ୍ ଧରିନି ବୋଲି।
ଆପଣ ଜାଣିଛନ୍ତି ହେଲମେଟ୍ ନ ପିନ୍ଧିଲେ କ'ଣ ହୁଏ?
ହଁ ସାର୍।
କେମିତି ଆମେ
ଅର୍ଜେଣ୍ଟ ମୋର ଝିଅକୁ ଭଲ ନଥିଲା ତ ମୁଁ ମେଡ଼ିକାଲରୁ ଆହୁରି ଘରକୁ ଯାଇକି ଝିଅକୁ ଆଣୁଥିଲି।
ଏବେ କ'ଣ ପଇସା ଗଣିକି ଯିବେ?
ପଇସା କ'ଣ ପାଇଁ ଗଣିବି ସାର୍? ହେଲମେଟ୍ ଅଛି ବର୍ତ୍ତମାନ ତ ମୁଁ ଏବେ ମେଡ଼ିକାଲରେ ରଖିଦେଇଛି।
ଆପଣ ଜାଣିଛନ୍ତି ନିୟମ ହେଲା ପରେ ଏବେ ସେ ଆପଣଙ୍କୁ ସେବା ପାଇଁ ଅପେକ୍ଷା କରିଥିବେ ମେଡ଼ିକାଲରେ, ଆପଣ ଏଇଠି ଫସିଗଲେ, କ'ଣ କରିବେ?
କ'ଣ ଆଉ କରିବି ସାର୍?
ଅଭିନୟ ଦେଖନ୍ତୁ, ଏ ହେଉଛି ପ୍ରତିକ୍ରିୟା ଜନସାଧାରଣଙ୍କର, ଯେଉଁମାନେ ପୋଲିସ ପଞ୍ଝାରେ ଧରା ପଡୁଛନ୍ତି ନିୟମକୁ ନ ମାନି।
ନିୟମ ବର୍ତ୍ତମାନ ମଧ୍ୟ ଲୋକଙ୍କ ପାଖରେ ଯେଉଁ ସଚେତନତା ସୃଷ୍ଟି କରିବା କଥା ନିୟମକୁ ନେଇ, ତାହା ବୋଧହୁଏ ପହଞ୍ଚି ପାରୁନି ଅନେକ ଲୋକଙ୍କ ପାଖରେ, ବିଶେଷ ଭାବରେ ରାୟଗଡ଼ା ସହରରୁ ଯେଉଁ ଚିତ୍ର ଆସୁଛି।
ଏମାନଙ୍କର ଯଦି ଏଭଳି ଅବସ୍ଥା, ତାହେଲେ ଆପଣ ଭାବିପାରୁଥିବେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଆଦିବାସୀଙ୍କର କାମ କିଭଳି ରହୁଥିବ, ଆଦିବାସୀମାନେ କ'ଣ କିଭଳି ପାଳନ କରୁଥିବେ ନିୟମକୁ। ଏ ହେଉଛି ଏଠିକାର ରାୟଗଡ଼ା ଜିଲ୍ଲାର।
ତେବେ ରମେଶ, ସଚେତନତା ବର୍ତ୍ତମାନ ସମୟରେ ମଧ୍ୟ ଲୋକଙ୍କ ପାଖରେ 100% ପହଞ୍ଚି ପାରିନି। ଏଣୁ ଲୋକଙ୍କୁ କେମିତି ସଚେତନ କରାଯିବ? ଆମେ ଦେଖୁଛୁ ସହରର ଯେଉଁ ଲୋକେ ଅଛନ୍ତି ସେମାନେ ଅତି ସାଧାରଣ ଭାବରେ ଏହାକୁ ଗ୍ରହଣ କରୁଛନ୍ତି, ସତେ ଯେମିତି କୌଣସି ନିୟମ ଖିଲାପ କରୁନାହାନ୍ତି, କିନ୍ତୁ ଲୋକେ ମଧ୍ୟ ବୁଝିବାର ଆବଶ୍ୟକତା ରହିଛି। ଏ ଦିଗରେ କ'ଣ ପ୍ରୟାସ କରାଯିବ?
ନିହାତି ରୂପେ ଅଭିନ୍ନ ଯାହା ପ୍ରଶ୍ନ କଲେ, ମୁଁ ସିଧାସଳଖ ଏଠିକାର ପୋଲିସ ଅଧିକାରୀ ଯିଏ ଅଛନ୍ତି ତାଙ୍କ ପାଖରୁ ପଚାରିବାକୁ ଚେଷ୍ଟା କରିବି ଯେ ବର୍ତ୍ତମାନ ରାୟଗଡ଼ା ଜିଲ୍ଲାରେ ଯେଉଁ ଲୋକଙ୍କ ସଚେତନତା ପାଇଁ ପୋଲିସ ବିଭାଗ ଯେତେ ସବୁ ପଦକ୍ଷେପ ନେଇଛି, କିଭଳି ସଚେତନତା ଆହୁରି ଆବଶ୍ୟକତା ରହିଛି ଲୋକଙ୍କ ପାଖରେ ଯେ ଲୋକମାନେ ସଚେତନ ହେବେ ଏବଂ ଏହି ନିୟମକୁ ମାନିବେ। ସାର୍, ବର୍ତ୍ତମାନ ଯାହା କୁହାଯାଉଛି ଯେ ଜନସାଧାରଣ ଯେଭଳି ଏଭଳି ଅବସ୍ଥାରେ ଧରା ପଡ଼ୁଛନ୍ତି, ସବୁ ଜାଣିକି ସଚେତନ ହୋଇ ମଧ୍ୟ ଆଦିବାସୀମାନଙ୍କ ପାଇଁ କ'ଣ କରାଯିବ? ଆପଣମାନେ ଆଉ କ'ଣ କ'ଣ ପଦକ୍ଷେପ ନେଉଛନ୍ତି ସେମାନଙ୍କୁ ସଚେତନତା ଆସିବ?
ସେଥିପାଇଁକା ଆମେ ଆସନ୍ତା ବୁଧବାର ଦିନ ଗୋଟେ ମେଗା ରାଲି ରଖୁଛୁ ଲୋକଙ୍କୁ ସଚେତନ କରିବା ପାଇଁକା। ଆଜି ଆମର ବି ଅସଲ ଉଦ୍ଦେଶ୍ୟ ହେଲା ଲୋକଙ୍କୁ ଆୱାର କରିବା ପାଇଁକା, ପନିସମେଣ୍ଟ ପାଇଁକା ଆମେ କିଛି ଏମିତି ଆଗଭର ନୁହନ୍ତୁ, ଲୋକଙ୍କୁ ଜଣେଇ ଦେବା ପାଇଁକା ବେଶୀ।
କିଭଳି ସଚେତନ କରିବେ, କ'ଣ କ'ଣ କରିବେ, କେମିତି ହେଲେ ଲୋକ ଜାଣିପାରିବେ?
ଲୋକଙ୍କୁ ବୁଝାଉଛୁ, ଲୋକଙ୍କୁ ବହୁତ ଥର ବୁଝାଉଛୁ, ଆମେ ବିଭିନ୍ନ ଜାଗାକୁ ଯାଇ ବୁଝାଉଛୁ ଯେ ଆପଣ ହେଲମେଟ୍ ପିନ୍ଧନ୍ତୁ, ସିଟ୍ ବେଲ୍ଟ ପିନ୍ଧନ୍ତୁ।
ମତେ ଛାଡ଼ନ୍ତୁ। ହେଲେ ଆପଣ ବର୍ତ୍ତମାନ ଏମାନଙ୍କୁ ଆପଣ କ'ଣ ବୁଝେଇବେ? ଏମାନେ ତ ସଚେତନ, କିଏ ଘରେ ହେଲମେଟ୍ ଛାଡ଼ିଛି କହୁଛି, ଏମାନଙ୍କ ଯଦି ଅବସ୍ଥା ଏମିତି, ଶିକ୍ଷିତ ଡିପ୍ଲୋମା ଛାତ୍ରୀ।
ଯେଉଁମାନେ ଜାଣିଶୁଣି ନେଗ୍ଲେକ୍ଟ କରୁଛନ୍ତି ସେମାନଙ୍କୁ ଆମେ ଫାଇନ୍ ଇମ୍ପୋଜ୍ କରିବା, କିନ୍ତୁ କାହାର ଯଦି କିଛି ଇମର୍ଜେନ୍ସି ଅଛି, ଅସୁବିଧା ସୁବିଧା, ତାକୁ ଆମେ ବି ଦେଖୁଛୁ। ଆମ ପନିସମେଣ୍ଟ କରିବା ଉଦ୍ଦେଶ୍ୟ ନୁହଁ, କେବଳ ଆୱାରନେସ୍ ହିଁ କରିବା ଉଦ୍ଦେଶ୍ୟ।
ସଚେତନତା ସୃଷ୍ଟି କରିବା, ଲୋକଙ୍କୁ ସୁରକ୍ଷା ଦେବା ହେଉଛି ଉଦ୍ଦେଶ୍ୟ ଏବଂ କେବଳ ଦଣ୍ଡବିଧାନ ଗୋଟେ ଉଦ୍ଦେଶ୍ୟ ନୁହେଁ, ବରଂ ଲୋକେ କେମିତି ସଚେତନ ହେବେ, ସୁରକ୍ଷିତ ରହିବେ, ତାହା ହେଉଛି ସବୁଠାରୁ ବଡ଼ ଦିଗ।
ନିହାତି ଅଭିନୟ ଯାହା ପୋଲିସ ଅଧିକାରୀଙ୍କ ପାଖରୁ ଶୁଣୁଥିଲେ ଯେ ଆୱାରନେସ୍ କରିବାର ଉଦ୍ଦେଶ୍ୟ, କିନ୍ତୁ ସଚେତନତା ପାଇଁ ଅନେକ କିଛି ପଦକ୍ଷେପ ନିଆଯାଉଛି। ଆମ ସହିତ ଶିକ୍ଷିତ ଅଛନ୍ତି ଝିଅମାନେ ଅଛନ୍ତି, ତାଙ୍କ ପାଖରୁ ପଚାରିବାକୁ ଚେଷ୍ଟା କରିବା। ଏମାନେ ହେଉଛନ୍ତି ଆଜିକାଲି, ଏମାନଙ୍କ ପାଖରୁ ବୁଝିବା ଯେ କ'ଣ କହୁଛନ୍ତି ଏମାନେ।
ରମେଶ, ଏଣୁ ଲୋକ ସଚେତନ ହୁଅନ୍ତୁ, ଲୋକେ ନିଜେ ସୁରକ୍ଷିତ ରୁହନ୍ତୁ। ଆଗକୁ ଆପଣଙ୍କ ସହିତ ଯୋଗାଯୋଗରେ ରହିବି ରମେଶ। ବର୍ତ୍ତମାନ ସମୟରେ ଭୁବନେଶ୍ୱରରେ ମଧ୍ୟ ଚେକିଂର କଥା ସାମ୍ନାକୁ ଆସୁଛି, ସିସିଟିଭିର ମଧ୍ୟ ବ୍ୟବହାର କରାଯାଉଛି, ଏମିତିକି ଟ୍ରାଫିକ୍ ଭାୟୋଲେସନ ଡିଟେକ୍ସନ ସିଷ୍ଟମକୁ ମଧ୍ୟ ଲାଗୁ କରାଯାଇଛି, ଯେଉଁଥିରେ ଟ୍ରାଫିକ୍ କର୍ମଚାରୀ ନୁହନ୍ତି ବରଂ ଅତ୍ୟାଧୁନିକ କ୍ୟାମେରା ଏବଂ ଯନ୍ତ୍ରପାତି ଜରିଆରେ ଗାଡ଼ି ଦ୍ରୁତ ଗତିରେ ଗଲେ, ହେଲମେଟ୍ କିମ୍ବା ସିଟ୍ ବେଲ୍ଟ ବ୍ୟବହାର କରୁନଥିଲେ ଗାଡ଼ି ଚାଳକ, ଏସବୁ ଜିନିଷ କଏଦ ହେବ ଏବଂ କାର୍ଯ୍ୟାନୁଷ୍ଠାନ ଇ ଚାଲାଣ ମାଧ୍ୟମରେ ହେବ। ଅର୍ଥାତ୍ ଇ ଚାଲାଣ ସମ୍ପୃକ୍ତ ଗାଡ଼ି ଯେଉଁ ଠିକଣାରେ ପଞ୍ଜୀକୃତ ହୋଇଥିବ ସେହି ଠିକଣାକୁ ହିଁ ପଠାଯିବ। ଭୁବନେଶ୍ୱରରେ କେମିତି ରହିଛି ଟ୍ରାଫିକ୍ ଚେକିଂ, ଆପଣ ବିଭିନ୍ନ ସ୍ଥାନରୁ ଚିତ୍ର ଦେଖୁଥିଲେ। ସତ୍ୟଜିତ, ଦେବାଶିଷ ଆମକୁ ବିଭିନ୍ନ ସ୍ଥାନରୁ ଚିତ୍ର ମଧ୍ୟ ପ୍ରଦାନ କରୁଛନ୍ତି ବର୍ତ୍ତମାନ ମଧ୍ୟ। ତେବେ ଡିସିପି ଟ୍ରାଫିକ୍ ସାଗରିକା ନାଥଙ୍କ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ପରେଶ ନାୟକ, ଯିଏ ଆଜିର ଚେକିଂ ବିଷୟରେ ବିଶେଷ ଭାବରେ ଲୋକଙ୍କୁ ଅବଗତ କରିଥିଲେ ଏବଂ କ'ଣ ରହିଛି ପୁରା ଚେକିଂ ପଛର ଉଦ୍ଦେଶ୍ୟ, କେମିତି କରାଯିବ ଚେକିଂ, ସେ ନେଇ କ'ଣ କହୁଛନ୍ତି ଭୁବନେଶ୍ୱର ଟ୍ରାଫିକ୍ ଡିସିପି ସାଗରିକା ନାଥ, ଶୁଣନ୍ତୁ।
ମୋଟର ଯାନ ଆଇନ କଡ଼ାକଡ଼ି ହେବାକୁ ଯାଉଛି। ଏହି ଅବସରରେ ଟ୍ରାଫିକ ପକ୍ଷରୁ, ଟ୍ରାଫିକ ଯେଉଁ ଥାନା ପକ୍ଷରୁ ବିହିତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ଯେଉଁମାନେ ରହିଲେ ଟ୍ରାଫିକ ଦାୟିତ୍ୱରେ, ଯେଉଁ କର୍ମଚାରୀମାନେ ରହିଲେ, ସେମାନେ କିଭଳି ତାକୁ ତଦାରଖ କରିବେ ଏବଂ ଇ ଚାଲାଣ ଅନୁସାରେ ଯେଉଁମାନେ ଟ୍ରାଫିକ ନିୟମ ଉଲ୍ଲଂଘନ କରୁଛନ୍ତି, ଯେଉଁମାନେ ହେଲମେଟ ପିନ୍ଧୁନାହାନ୍ତି, ରଙ୍ଗ ସାଇଡ୍ରେ ଡ୍ରାଇଭ୍ କରୁଛନ୍ତି, ମଦ୍ୟପାନ କରିକି ଗାଡ଼ି ଚଲାଉଛନ୍ତି, ସେମାନଙ୍କୁ କେମିତି ପନିଶମେଣ୍ଟ ଦିଆଯାଇପାରିବ, ସେ ଅବସରରେ ବହୁତ ପଦକ୍ଷେପ ନିଆଯାଉଛି। ଆମ ସହିତ ସିଧାସଳଖ ଅଛନ୍ତି ସାଗରିକା ନାଥ ଅଛନ୍ତି, ଟ୍ରାଫିକ ଡିସିପି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ, କିଭଳି ଦେଖୁଛନ୍ତି ଯେଭଳି ଗୋଟେ ଆପଣ ପ୍ରଶିକ୍ଷଣ ଦେଉଥିଲେ, ବରିଷ୍ଠ ଅଧିକାରୀମାନେ ସାମିଲ ହୋଇଛନ୍ତି, ଯେଉଁ ତାଙ୍କୁ ମେସିନ୍ ଡିଭାଇସ୍ ଗୋଟେ ଦିଆଯାଇଛି, ମାନେ ହାଇ ଟେକ୍ନୋଲୋଜି ତା ଦେହରେ ଅଛି, କିଭଳି ତାକୁ ଅପରେଟିଂ କରିବେ ଏବଂ କ'ଣ ତାଙ୍କର ମାନେ କ'ଣ ରହିବ ତା ଦେହରେ?
ଦେଖନ୍ତୁ, ଆମର ପ୍ରାଇମେରୀ ଫୋକସ୍ ରହୁଛି କି ଆମର ଯୋଉ ହ୍ୟୁମାନ୍ ଇଣ୍ଟରଫେସ୍ ରହୁଛି ତାକୁ ଆମେ କମେଇବାକୁ ଚାହୁଁଛୁ। ଆମର ଆଜ୍ ମଚ୍ ଆଜ୍ ପସିବଲ୍ ଆମେ ଟେକ୍ନୋଲୋଜିକୁ ୟୁଜ୍ କରିକି ଏଇ ଯୋଉ MV ଆକ୍ଟଟା ଅଛି ତାକୁ ଏନଫୋର୍ସ କରିବାର ଆମର ଉଦ୍ଦେଶ୍ୟ ଅଛି। ତ ସେଥିପାଇଁ ଆମର ଯୋଉଟା ଅଛି ଇ ଚାଲାଣ ମେସିନରେ ହିଁ କେବଳ ଆମର ଫାଇନ୍ କଟାଯିବ। ଆଉ ଆଗରୁ ଯେମିତି ଆମର ଗୋଟେ ପେପରରେ ଯୋଉ ଆମର ଚିଟ୍ ସିଷ୍ଟମ ଥିଲା ସେଥିରେ କଟା ହଉଥିଲା, ସେଥିରେ ଆଉ ଚାଲାଣ କଟାଯିବ ନାହିଁ। କେବଳ ଇ ଚାଲାଣ ମେସିନ୍ ୟୁଜ୍ କରିକି in the presence of CCTV cameras, ଆଉ ଯୋଉ ଜାଗାରେ CCTV camera ନାହିଁ ସେଠି ବଡି କ୍ୟାମେରାଜ ପିନ୍ଧିକି ହିଁ ଆମର ଫାଇନ୍ କଟାଯିବ। Traffic violation detection system BHCL ସହିତ ଆମର କୋଅପରେସନରେ ଆମେ ଏଟା ବିଗିନ୍ କରୁଛୁ, ଯୋଉଥିରେ କି red light violation, zebra crossing ଉପରେ ଷ୍ଟେପିଂ, ସ୍ପିଡ୍ ଭାୟୋଲେସନ, ଏସବୁ ଜିନିଷ ଗୁଡ଼ାକ ସେ ଅଟୋମେଟିକାଲି ଡିଟେକ୍ଟ କରିବ।
ଆଉ ଲୋକ ସେଠି ଛିଡ଼ା ହେଇକି ଫାଇନ୍ କାଟିବାକୁ ଦରକାର ପଡ଼ିବ ନାହିଁ। କମ୍ପ୍ୟୁଟର ଅଟୋମେଟିକାଲି ଡିଟେକ୍ଟ କରିକି ଗୋଟେ ତାଲିକା ରେଡି କରିବ କି ଏଇ ଏଇ ଲୋକମାନେ ଏଇଆ ଏଇଆ ଭାୟୋଲେସନ କରିଥିଲେ, ଆଣ୍ଡ ଅଟୋମେଟିକାଲି ଆମେ ତାର ଇ ଚାଲାଣ କାଟିକି ତାଙ୍କ ଘରକୁ ପଠାହବ।
ମେସିନ୍ଟେ ଦିଆଯାଉଛି, ବିଭିନ୍ନ ଯେଉଁ ଷ୍ଟାଫ୍ ଆସିଥିଲେ, ସେ ମେସିନ୍ ଅପରେଟିଂ କ'ଣ, ତାର କେମିତି ତାକୁ ଇଣ୍ଡିକେଟ୍ କରିବ? କେବଳ ନମ୍ବର ଯଦି ତାକୁ ସ୍କାନ୍ କରାଗଲା, ତାହେଲେ ସବୁ ତାର ଗାଡ଼ିର ଓନର କିଏ, ସବୁ ଏମିତି ଗୋଟେ ବାହାରିଯିବ। ତ ଆ ବିଷୟରେ କହିବେ।
ଏଇ ଯୋଉ ମେସିନଟା ଅଛି ଆମର ଇ ଚାଲାଣ ମେସିନ୍, ସେଟା ବେସିକାଲି ଅଲ୍ ଓଭର ଓଡ଼ିଶା ଆମର ସବୁ ପୋଲିସ ୟୁନିଟ୍ସକୁ ଦିଆଯାଇଛି, କମିଶନରେଟ୍ ପୋଲିସ ୟୁନିଟ୍କୁ ବି ଦିଆଯାଇଛି। This is linked with the ଆମର ବାହନ ଆପ୍ ଯୋଉଟା ରହୁଛି ଆଉ ପରିବହନ ଏମ୍ ପରିବହନ ଆପ୍ ଯୋଉଟା ରହୁଛି, ସାରଥୀ ଆପ୍ ରହୁଛି, ତା ସହିତ ଏଟା ଲିଙ୍କ ଅଛି। ତ it is creating an entire database. ତ ୟାର ସୁବିଧା ଆମର ଏଇଆ ହବ କି ଯଦି ସପୋଜ ମାନି ନିଅନ୍ତୁ ଜଣେ ଆଜି ଫାର୍ଷ୍ଟ ଅଫେଣ୍ଡର ଅଛି, ପୁଣି ରିପିଟ୍ କଲା, ତ ତାର ଗାଡ଼ି ଅଗେନ୍ଷ୍ଟରେ ଇଟ୍ will show କି ଏଇଟା ପ୍ରିଭିୟସଲି ଇଏ ଗୋଟେ ଅଫେନ୍ସ କରିସାରିଛି, ଏଇଟା ତାର ରିପିଟ୍ ଅଫେନ୍ସ। ଯେମିତି ଆପଣ ଜାଣିଥିବେ, ଏମଭି ଆକ୍ଟରେ ପ୍ରୋଭିଜନ ଅଛି, ସେକେଣ୍ଡ ଅଫେନ୍ସ ପାଇଁ ଉର୍ଦ୍ଧ୍ୱ ଫାଇନ୍ ଅଛି। ଫାର୍ଷ୍ଟ ଅଫେନ୍ସ ପାଇଁ ସପୋଜ 1000 ଫାଇନ୍ ଅଛି, ସେକେଣ୍ଡ ଅଫେନ୍ସ ପାଇଁ ଅଗେନ୍ 2000 ଫାଇନ୍ ଅଛି। ତ ସେଇ ଜିନିଷଟା ବି ଆମେ ୟା ଥ୍ରୁରୁ ଆମେ ତାକୁ ଲାଗୁ କରିପାରିବୁ। ଗୋଟେ ଆଡଭାଣ୍ଟେଜ ଏଥିରେ ଆମର ଏଇଆ ରହିବ କି ଡେଟାବେସ୍ ସେଣ୍ଟ୍ରାଲାଇଜଡ ହେଇଯିବ। ସବୁ କିଛି ଯିଏ ମେନ୍ ଆଡମିନ୍ ଅଛି ସେ ତାକୁ ଆମେ ଦେଖିପାରିବା। ଡେଟାବେସ୍ ଆମର ଗୋଟେ ଜାଗାରେ ରହିବ ଆଉ ହ୍ୟୁମାନ୍ ଇଣ୍ଟରଫେସ୍ କମିଯିବ ଆଉ ସୁବିଧା ହବ ଟେକ୍ନୋଲୋଜି ୟୁଜ୍ କରିକି କାଟିବା ପାଇଁ।
ମୁଁ ସିଧାସଳଖ ଦେଖିବି, ଏଇ ଯେଉଁ ଇ ଚାଲାଣ ମେସିନ୍ ଅଛି, ଯେଉଁମାନେ ଆଜି ପ୍ରଶିକ୍ଷଣ ନେଇଛନ୍ତି ତାଙ୍କ ସହିତ ମୁଁ ଦେଖିବି। ସେ ଇ ଚାଲାଣ ମେସିନ୍ ମୁଁ କହିବି ଟିକେ ଖାଲି ଦେଖେଇବେ, ଯେଉଁଟାକି ଅଲ୍ଟ୍ରା ଟେକ୍ନୋଲୋଜି ଅଛି ଏବଂ ଏଥିରେ କେବଳ ଯଦି ଗୋଟେ ବାଇକ୍ ବାଲା ହଉ କି ଯେଉଁ ଫୋର୍ ହ୍ୱିଲର ଅଛି, ତାକୁ କେବଳ ଯଦି ସେ ଟ୍ରାଫିକ୍ ଭାয়োଲେସନ୍ କରୁଛି, କେବଳ ତାର ଯଦି ନମ୍ବର ପ୍ଲେଟ୍ ଯଦି ଆସିଯାଉଛି, ଇ ଚାଲାଣ ମେସିନ୍ରେ ଯଦି ଆସିଯାଉଛି, ତ ତାର କେବେ ରେଜିଷ୍ଟ୍ରେସନ ହେଇଥିଲା, ତାର ଡ୍ରାଇଭିଂ ଲାଇସେନ୍ସ ଅଛି କି ନାହିଁ, ସେ ଇନ୍ସୁରାନ୍ସ କରିଛି କି ନାହିଁ, ପଲ୍ୟୁସନ୍ କରିଛି ନାହିଁ ଇତ୍ୟାଦି ସବୁ ତା ଦେହରେ ଡାଟା ସବୁ ବାହାରିଯିବ ଏବଂ ସେଇ ଅନୁସାରେ ଯେଉଁମାନେ ଅଛନ୍ତି, ଟ୍ରାଫିକ୍ କର୍ମଚାରୀମାନେ ଅଛନ୍ତି, ସେମାନେ ତାକୁ ଫାଇନ୍ କରିବେ। ତେଣୁ ଏ ବିଷୟରେ ଆଜି ପୁରା ସମ୍ପୂର୍ଣ୍ଣ ଯେଉଁ ଅଧିକାରୀମାନେ ତାଙ୍କୁ ଟ୍ରେନିଂ ଦିଆଯାଇଛି, ମୋଟରଯାନ ଆଇନ କିଭଳି ତାକୁ ସକ୍ସେସ୍ କରାଯିବ ଏବଂ କିଭଳି ଯେଭଳି ଗୋଟେ ସମସ୍ୟା ଉଠୁଛି ଯେଉଁ ଭାରତବର୍ଷରେ ଯେଉଁ ମୋଟର ଯେଉଁ ଦୁର୍ଘଟଣା ଏବଂ ୟା ସହିତ ଯେଉଁ ଡେଥ୍ ଯେଉଁ ଗୋଟେ ଇନକ୍ରିଜ୍ ହେଉଛି, ତାକୁ ନେଇକି ଯେଭଳି ଗୋଟେ ପ୍ରୟାସ କରାଯାଉଛି, ନିଶ୍ଚିତ ଭାବେ ଏ ଗୋଟେ ଫଳପ୍ରଦ ହେବ। ଭୁବନେଶ୍ୱର କ୍ୟାମେରା ପର୍ସନ ଅଜୟଙ୍କ ସହ ପରେଶ ନାୟକ, କନକ ନ୍ୟୁଜ୍।
ତେବେ ବର୍ତ୍ତମାନ ସମୟରେ କଟକରୁ ଆମ ସହ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟରଞ୍ଜନ, କଟକରେ ଆମେ କିଛି ସମୟ ପୂର୍ବରୁ ଦେଖୁଥିଲୁ ଲୋକଙ୍କ ଭିତରେ ସଚେତନତାର ଅଭାବ କିଛି ସ୍ଥାନରେ ଥିଲା, କିଛି ସ୍ଥାନରେ ଲୋକେ ସଚେତନ ଥିଲେ, କିନ୍ତୁ ବିଧିବଦ୍ଧ ଭାବରେ କୌଣସି କାର୍ଯ୍ୟାନୁଷ୍ଠାନ, କୌଣସି ବଡ଼ ଧରଣର ଚେକିଂର ଚିତ୍ର ଆସିଛି କି?
ଦେଖନ୍ତୁ ଅଭିନ, ଆମେ କହିପାରିବା ଯେ କଟକରେ ଯେଉଁ ଟ୍ରାଫିକ୍ ଚେକିଂକୁ ନେଇ ବର୍ତ୍ତମାନ ଏକ ପ୍ରକାର ତିନି ପ୍ରକାର ଚିତ୍ର ଦେଖିବାକୁ ମିଳୁଛି। ଗୋଟିଏ ପଟେ ଯେମିତିକି ଆପଣ କହିଲେ ଲୋକଙ୍କ ଭିତରେ ସଚେତନତାର ଅଭାବ। ହଁ, ବର୍ତ୍ତମାନ ଆମେ କଟକ ସତୀଚୌରା ଛକରେ ଅଛୁ। ଆପଣ ଦେଖିପାରୁଥିବେ ଯେଉଁ ଗାଡ଼ି ଗୁଡ଼ିକ ଆସିଛି ତା ଭିତରେ କିଛି ଲୋକ ଅଛନ୍ତି ଯେଉଁମାନେ ହେଲମେଟ୍ ପିନ୍ଧିଛନ୍ତି ଏବଂ ଆଉ କିଛି ଲୋକ ଅଛନ୍ତି ଯେଉଁମାନେ ହେଲମେଟ୍ ପିନ୍ଧିନାହାନ୍ତି। ତେଣୁ ଯେଉଁମାନେ ହେଲମେଟ୍ ପିନ୍ଧିନାହାନ୍ତି ଏଥିରୁ ସ୍ପଷ୍ଟ ଅନୁମାନ କରାଯାଉଛି କି ସେମାନେ ସଚେତନ ନାହାନ୍ତି। ବଡ଼ କଥା ହେଉଛି ଯେ କିଛି ଲୋକମାନେ ମଧ୍ୟ ଏହା ଭିତରେ ଲୋକଙ୍କୁ ସଚେତନ କରାଯାଉଛନ୍ତି। ଆପଣ ସିଧାସଳଖ ଦେଖିପାରୁଥିବେ ଯେଉଁମାନେ ହେଲମେଟ୍ ପିନ୍ଧି ନାହାନ୍ତି ସେମାନଙ୍କୁ ସଚେତନ କରାଯାଉଛି। ହେଲମେଟ୍ କାହିଁ ପିନ୍ଧିନାହାନ୍ତି? ଆଜିର ଡିସେମ୍ବର 1,
ମୁଁ ସକାଳୁ ଉଠିକି ହେଲମେଟ୍ ଆଣିନି, ଯାଉଛି ଆଣିବାକୁ ଆଉ।
ଆଜି କିଣିବେ ହେଲମେଟ୍?
ନାଇଁ, ଅଛି ଘରେ, ଘରେ ଅଛି।
ଦେଖନ୍ତୁ, ଇଏ ହେଉଛି ଲୋକଙ୍କର ପ୍ରତିକ୍ରିୟା କି ହେଲମେଟ୍ କିଣିନାହାନ୍ତି, ପରେ ହେଲମେଟ୍ କିଣିବେ। ଆଉ ଜଣଟି ଜାଣିବା, ଡିସେମ୍ବରରେ ଆଜିଠୁ ହେଲମେଟ୍ ଚେକିଂ ଆରମ୍ଭ, କାହିଁ ପିନ୍ଧିଲେନି?
ସାର୍, ପିନ୍ଧିଥାନ୍ତି ସାର୍, ହେଲମେଟ୍ ଆଣିନି, ଭୁଲି ଯାଇଛି ସାର୍।
କାହିଁ କାଟିଦେଲେ?
କାଢ଼ିନି ସାର୍, କାଢ଼ିନି ସାର୍, ଭୁଲି ଯାଇଛି ସାର୍। ଏଇଠି ପାଖରେ ଆସିଥିଲି ତ ସେଥିପାଇଁ ଭୁଲି ଯାଇଛି, ଆଣିନି।
ଫାଇନ୍ ଯଦି କଟା ହବ ପୁଣି ଆପଣ ଚୁକ୍ତି କରିବେ ନା ଫାଇନ୍ ଦେବେ?
ନାଇଁ, ନିଶ୍ଚିତ ସାର୍ ଫାଇନ୍ ଦେବି, କାହିଁକିନା ଅଲରେଡ଼ି ତ ସାର୍ ଦିଆହେଇଯାଇଥିଲା ଟାଇମ୍ ନା, ସେଇଟା ଆମର ଭୁଲ ସାର୍। ନିଶ୍ଚିତ ନେକ୍ସଟ ଟାଇମ୍ ସାର୍ ନିଶ୍ଚିତ ହେଲମେଟ୍ ପିନ୍ଧିବୁ।
ନିହାତି ଭାବେ ନିଜ ଭୁଲ ବୁଝିପାରୁଛନ୍ତି ଏବଂ ନେକ୍ସଟ ଟାଇମ୍ରୁ ହେଲମେଟ୍ ଫଲୋ କରିବେ ବୋଲି ସେ କହୁଛନ୍ତି। କିନ୍ତୁ କାହିଁକି ଯଦି ଫାଇନ୍ ବି ଦେବାକୁ ପଡ଼ିଲା ତେବେ ସେ ଫାଇନ୍ ମଧ୍ୟ ଦେବେ, କାହିଁକି ସେ ହେଲମେଟ୍ ପିନ୍ଧିବା ଭୁଲି ଯାଇଛନ୍ତି। ତେବେ ଲୋକଙ୍କ ଭିତରେ ଅବହେଳା ସମ୍ପୂର୍ଣ୍ଣ ରୂପେ ଦେଖାଯାଉଛି। ତେଣୁ ଏଇ ଯେଉଁ ଅବହେଳା ଯେଉଁ ଆମେ କହୁଛୁ, ଆଉ ଜଣେ ମହିଳାଙ୍କ ପାଖକୁ ଯିବା, ସେ ମଧ୍ୟ ହେଲମେଟ୍ ପିନ୍ଧିନାହାନ୍ତି। ମ୍ୟାଡ଼ାମ, ହେଲମେଟ୍ ପିନ୍ଧିନାହାନ୍ତି, ଆଜି ଫାର୍ଷ୍ଟ ଡେ ଡିସେମ୍ବରରେ, କାହିଁକି?
ପିନ୍ଧିନୁ ଆଉ। ହଁ।
ମ୍ୟାଡ଼ାମ, ପିନ୍ଧି ନାହାନ୍ତି କ'ଣ ପାଇଁ? ଆଚ୍ଛା, ଡିସେମ୍ବର 1 ଜାଣିଛନ୍ତି ଆପଣ?
ହଁ, ପିନ୍ଧିନୁ ଆଉ ଭୁଲି ଯାଇଛୁ ଆଜି।
ଫାଇନ୍ ଦେବେ ନା ନାହିଁ? ଯେତେବେଳେ ବର୍ତ୍ତମାନ ଟ୍ରାଫିକ୍ ପୋଲିସ ଫାଇନ୍ କାଟିବ, ଦେବେ ନା ଆପଣ ଆର୍ଗୁମେଣ୍ଟ କରିବେ?
ହଁ। ନା, ଟ୍ରାଫିକ ପୋଲିସ କହିଲେ ତ ଆର୍ଗୁମେଣ୍ଟ କରିହବନି ନା। ରୁଲ୍ସ is rules. ଗଭର୍ଣ୍ଣମେଣ୍ଟର ରୁଲଟାକୁ ଭାଙ୍ଗି ପାରିବାନି।
ଆଚ୍ଛା ମ୍ୟାଡ଼ାମ, ଠିକ୍ ଅଛି, ଯଦି ବୁଝୁଛନ୍ତି ତାହେଲେ କାଲିଠୁ ହେଲମେଟ୍ ପିନ୍ଧିବେ
ହଁ, ନିହାତି।
ନିହାତି ଭାବେ। ସିଧାସଳଖ ଶୁଣୁଥିଲେ କି ଯେଉଁମାନେ ପିନ୍ଧୁନାହାନ୍ତି ସେମାନେ ସଚେତନ ଅଛନ୍ତି ଏବଂ ସେମାନେ ଭୁଲ ବୁଝିପାରୁଛନ୍ତି ଏବଂ ପିନ୍ଧିବେ ବୋଲି କହୁଛନ୍ତି। ତେବେ ସିଧାସଳଖ ଯେଉଁମାନେ ହେଲମେଟ୍ ପିନ୍ଧୁନାହାନ୍ତି ସେମାନଙ୍କୁ ଯେଉଁମାନେ ସଚେତନ କରାଉଛନ୍ତି ତାଙ୍କ ପାଖକୁ ମଧ୍ୟ ଯିବା। ଡିସେମ୍ବର 1 ଆମେ ଆଶା କରୁଥିଲୁ କଟକରେ ସମସ୍ତେ ଆଇନକୁ ଫଲୋ କରିବେ, ଦେଖୁଛୁ ଅଧିକାଂଶ ଲୋକ ହେଲମେଟ୍ ପିନ୍ଧୁନାହାନ୍ତି, କ'ଣ ସେମାନଙ୍କୁ ସଚେତନ
ନାଇଁ, ଆପଣ ଗୋଟେ କଥା ଆମେ ପ୍ରଥମେ ଲୋକଙ୍କୁ ମଧ୍ୟ ସ୍ୱାଗତ କରିବା ଯେ ଆଜି ପ୍ରାୟ ମାତ୍ରାଧିକ ଲୋକ ହେଲମେଟ୍ ପିନ୍ଧିକି ଆସିଛନ୍ତି, ସରକାରଙ୍କର ନିର୍ଦ୍ଦେଶକୁ ମାନିଛନ୍ତି। ତା ଛଡ଼ା ଯେଉଁମାନେ ସରକାରଙ୍କ ନିର୍ଦ୍ଦେଶକୁ ମାନିନାହାନ୍ତି ତାଙ୍କୁ ସଚେତନ କରିବା ପାଇଁ ଏଇ ଯେଉଁ ଭାଇମାନେ ଆଜି ଆସିଛନ୍ତି, ଭଉଣୀ ଏଠି ଅଛନ୍ତି ଜଣେ, ଏଠି ଆମର ଅନ୍ୟ ଭାଇମାନେ ଯୁବବାହିନୀର ମଧ୍ୟ ଅଛନ୍ତି, ଯେଉଁମାନେ ସଚେତନ କରିବା ପାଇଁ ଆଗଭର ହେଇଛନ୍ତି, ତାଙ୍କୁ ଆମେ ନିଶ୍ଚୟ ଧନ୍ୟବାଦ ଦେବା। ଏବଂ ଏ କାର୍ଯ୍ୟକ୍ରମକୁ ଆହୁରି ଥରେ କିଭଳି ସରକାରଙ୍କ ଏ କାର୍ଯ୍ୟକ୍ରମ କିଭଳି ସଫଳ ରୂପେ ରୂପାୟିତ ହେବ, ଆମେ ଜନସାଧାରଣଙ୍କୁ ବୁଝେଇବା। ଆମେ ନିଶ୍ଚିତ ହେଲମେଟ୍ ପିନ୍ଧିବା, ଜୀବନ ବଞ୍ଚେଇବା।
ଯେଉଁ କେତୋଟି ଆପଣ ଅବହେଳା ଦେଖୁଛନ୍ତି, ଯେଉଁ ମହିଳାମାନେ ହେଲମେଟ୍ ପିନ୍ଧୁନାହାନ୍ତି କିମ୍ବା ଯେଉଁ ଯୁବକମାନେ ହେଲମେଟ୍ ପିନ୍ଧୁନାହାନ୍ତି, ଭାବୁଛନ୍ତି ଆପଣ ତାଙ୍କୁ ସଚେତନ କରିବା ପରେ ସେମାନେ ପୁଣି ସଚେତନ ହେବେ?
ନିଶ୍ଚିତ ଭାବରେ, ଯେଉଁଭଳି ଭାବରେ ଆମର ଯେଉଁ ଆକ୍ସିଡେଣ୍ଟ ହେଉଛି, ଯେଉଁଭଳି ଭାବରେ ଆମର ଛୋଟ ଛୋଟ ବଡ଼ ଭୁଲ ରହୁଛି, ଆମେ ନିହାତି ଭାବରେ ଆଶା କରିବୁ ଯେ ଆମେ ତାଙ୍କୁ ବୁଝେଇଲେ ସେ ନିଶ୍ଚିତ ଭାବରେ ବୁଝିବେ। ଯେହେତୁ ଗଭର୍ଣ୍ଣମେଣ୍ଟର ନିୟମ ସେମାନେ ମାନିବା ପାଇଁକି ଇଏ ହେଉଛନ୍ତି, ନିଶ୍ଚିତ ଭାବରେ ଆମର ସେ ଆଶା ଆଉ ସେ ବିଶ୍ୱାସ ରହିଛି, ଆମେ ତାଙ୍କୁ ବୁଝେଇଲେ ସେ ଆମର ଏଇ କଥାଟି ମାନିବେ। ଆଉ ଏଇ ଯେଉଁ ଛୋଟ ଛୋଟ ପିଲାମାନେ ଆଗକୁ ବାହାରିକିନା ପିଲାମାନଙ୍କୁ ବୁଝାଉଛନ୍ତି, ଆଉ ଆଜି ଯେଉଁ ଆମେ ମିଡ଼ିଆ ମାଧ୍ୟମରେ ସେମାନେ ଆଜି ଦେଖିପାରୁଛନ୍ତି ଯେ ନାଇଁ, ଆମେ କେଉଁଠି ଫ୍ୟୁଜ୍ ହେଉଛୁ, କେଉଁଠି କ'ଣ ହେଉଛୁ, ସେଠି ନିଶ୍ଚିତ ଭାବରେ ସଚେତନ ସେ ଆଗକୁ ଇଏ କରିବେ।
ନିହାତି ଭାବେ ସିଧାସଳଖ ଅଭିନୟ ଶୁଣୁଥିଲେ କି ଗୋଟେ ପଟେ ଆମେ ଦେଖିପାରୁଛୁ ଲୋକଙ୍କ ଭିତରେ ସଚେତନତାର କିଛି ଜାଗାରେ ଅଭାବ ଦେଖାଯାଉଛି ଏବଂ ଆଉ କେତେକ ମଧ୍ୟ କହୁଛନ୍ତି କି ଆଜି ମାତ୍ରାଧିକ ଲୋକ ହେଲମେଟ୍ ବ୍ୟବହାର କରୁଛନ୍ତି ଏବଂ ଏହାରି ଭିତରେ ଯେଉଁମାନେ ହେଲମେଟ୍ ବ୍ୟବହାର କରୁନାହାନ୍ତି ଆଜି ମଧ୍ୟ ସେମାନଙ୍କୁ କିଛି ସଂଗଠନ ତରଫରୁ ସଚେତନ କରାଯାଉଛି। ତେବେ ବଡ଼ କଥା ରହିଲା, ଗୋଟିଏ ପଟେ ସଚେତନତା କାର୍ଯ୍ୟକ୍ରମ ବ୍ୟାପକ ହେଉଛି, ଗୋଟିଏ ପଟେ ଯେ ଟ୍ରାଫିକ୍ ଡିସିପି ରହିଛନ୍ତି ସେ ମଧ୍ୟ କହୁଛନ୍ତି କି ଆଇନ କଡ଼ାକଡ଼ି ଭାବେ ପାଳନ କରାଯିବ, ଅନ୍ୟପଟେ ବାରମ୍ବାର ବିଭିନ୍ନ ଗଣମାଧ୍ୟମରେ ସୂଚନା ଦିଆଯାଉଛି କି ଡିସେମ୍ବର 1ରୁ ନିୟମକୁ କଡ଼ାକଡ଼ି ପାଳନ କରାଯିବ।
ତେବେ ସୌମ୍ୟରଞ୍ଜନ, ଆଉ ଗୋଟେ ବଡ଼ କଥା ହେଉଛି, ଯେତେବେଳେ ସହର ଭିତରେ କମିଶନରେଟ୍ ପୁଲିସର ବଳୟ ଭିତରେ ଚେକିଂକୁ ଜୋରଦାର କରାଯାଉଛି ବା କର୍ମଚାରୀ ଉପସ୍ଥିତ ରୁହନ୍ତୁ ବା ନ ରୁହନ୍ତୁ, ଏମିତିକି କିଭଳି ଢଙ୍ଗରେ ଟ୍ରାଫିକ୍ ଭାୟୋଲେସନ ଡିଟେକ୍ସନ ସିଷ୍ଟମ ମଧ୍ୟ ଭୁବନେଶ୍ୱରରେ ଲାଗିଛି, ସମାନ ଚିତ୍ର କଟକରେ ମଧ୍ୟ ଆଗକୁ ସାମ୍ନାକୁ ଆସିବ, ସିସିଟିଭି ବ୍ୟବସ୍ଥା ମଧ୍ୟ ରହିଛି, କିନ୍ତୁ ଭାରୀ ଯାନ ପାଇଁ କ'ଣ ବ୍ୟବସ୍ଥା କରାଯାଉଛି?
ଏହାରି ଭିତରେ ଯେଉଁମାନେ ଏହାକୁ ଖାମଖିଆଲି ଅବହେଳା କରି ପିନ୍ଧୁନାହାନ୍ତି।
ବସ୍ କୁହାଯାଉ, ଟ୍ରକ୍ କୁହାଯାଉ, ଭାରୀ ଯାନଗୁଡ଼ିକୁ କେମିତି ଯାଞ୍ଚ ପରିସର କରାଯିବ? କାହିଁକିନା ଭାରୀ ଯାନରେ ବିଭିନ୍ନ ସମୟରେ ଓଭରଲୋଡିଂର ଅଭିଯୋଗ ଆସେ।
ନିହାତି ଭାବେ ଦେଖନ୍ତୁ, ଭାରୀ ଯାନରେ ଓଭରଲୋଡିଂ କୁହନ୍ତୁ କିମ୍ବା ଆବଶ୍ୟକତାଠାରୁ ଅଧିକ ଯାତ୍ରୀ ସେମାନେ ବୋହିବା ହୁଅନ୍ତୁ, ଏ ବିଭିନ୍ନ ତ୍ରୁଟି ମଧ୍ୟ ସେମାନଙ୍କର ମଧ୍ୟ ଅନେକ ସମୟରେ ପରିଲକ୍ଷିତ ହୁଏ। ତେବେ ଏପର୍ଯ୍ୟନ୍ତ ଆଜି ସକାଳେ ଆମେ ଭାରୀ ଯାନ ଗୁଡ଼ିକ କିଭଳି ଚେକିଂ କରାଯିବ ତାହା ଏପର୍ଯ୍ୟନ୍ତ ଦେଖିନାହୁଁ। ତେବେ କଟକ ଡିସିପିଙ୍କ ସହିତ ଯାହା ଆଲୋଚନା କରିଛୁ ଏବଂ କଟକ ଡିସିପି ଯାହା କହିଛନ୍ତି କି ସେଗୁଡ଼ିକୁ ମଧ୍ୟ ଯେଉଁମାନେ ରୋଡ଼ ଉପରେ ଯାଉଛନ୍ତି ଭାରୀ ଯାନ କୁହନ୍ତୁ, ସେମାନଙ୍କୁ ମଧ୍ୟ ଏ ନିୟମରୁ ମଧ୍ୟ ସେମାନଙ୍କୁ ବାଦ ଦିଆଯିବନି, ସେମାନଙ୍କୁ ମଧ୍ୟ କଡ଼ା ଚେକିଂ କରାଯିବ। ତେଣୁ ସେଥିପାଇଁ ସ୍ପେଶାଲ ଟିମ୍ କରାଯିବ ଏବଂ ସ୍ପେଶାଲ ଟିମ୍ ଅନେକ ସମୟରେ ବିଭିନ୍ନ ରାସ୍ତାଘାଟରେ ସେ ଭାରୀ ଯାନ ଗୁଡ଼ିକୁ ଚେକିଂ କରିବେ ଏବଂ ଆବଶ୍ୟକ ପଡ଼ିଲେ ସେମାନଙ୍କୁ ମଧ୍ୟ ଫାଇନ୍ ଅନୁଯାୟୀ ସେମାନଙ୍କୁ ଦଣ୍ଡିତ କରାଯିବ। ତେଣୁ ବର୍ତ୍ତମାନ ଆମେ ଯେଉଁ ସତୀଜୟ ଛକରେ ଅଛୁ, ଆପଣ ଦେଖିପାରୁଥିବେ ଅଧିକରୁ ଅଧିକ ଟୁ ହ୍ୱିଲର ଯେଉଁମାନେ ଯାଉଛନ୍ତି ଟୁ ହ୍ୱିଲରରେ ସେମାନେ ତ ହେଲମେଟ୍ ପିନ୍ଧୁଛନ୍ତି। ତେବେ ଅଧିକାଂଶ ଚିତ୍ର ଏମିତି ମଧ୍ୟ ଅଛନ୍ତି ଯେଉଁମାନେ ହେଲମେଟ୍ ପିନ୍ଧୁନାହାନ୍ତି।
ତେବେ କିଛି ଲୋକ ଏମିତି ମଧ୍ୟ ଅଛନ୍ତି ଯେଉଁମାନେ ପରିବାର ସହିତ ଦୁଇ ଚକିଆ ଯାନରେ ତିନି ଜଣ ବସି ଯାଉଛନ୍ତି।
ତେବେ ଯେମିତି ଆପଣ ଅଭିନୟ କହିଲେ ଭାରୀ ଯାନ ଗୁଡ଼ିକରୁ ମଧ୍ୟ ଏଇ
ଛୋଟ ପିଲା 12 ବର୍ଷ ବୟସ ପର୍ଯ୍ୟନ୍ତ ହୁଏତ ଗୋଟେ କୋହଳ ଚିତ୍ର କରା ସାମ୍ନାକୁ ଆସୁଛି, କିନ୍ତୁ ତାପରେ ମଧ୍ୟ ତିନି ତିନି ଜଣ ବୟସ୍କ ଲୋକ ମଧ୍ୟ ଗୋଟିଏ ଗୋଟିଏ ଦୁଇ ଚକିଆ ଯାନରେ ଯିବା ଆସିବା କରୁଛନ୍ତି। ଏଣୁ ଏ ଦିଗରେ ସଚେତନତା ଆହୁରି ବଢ଼ିବା ଆବଶ୍ୟକ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ପୁରା ସୂଚନା ପାଇଁ। ଏସବୁ ଭିତରେ ବର୍ତ୍ତମାନ ସମୟରେ ରାୟଗଡ଼ାରୁ ଯେଉଁ ଚିତ୍ର ଆସୁଛି, ଭଲ ଭାବରେ ଏକ ରୋଚକ ଦୃଶ୍ୟକୁ ଦେଖନ୍ତୁ। ତିନି ଜଣ ଗୋଟିଏ ଦୁଇ ଚକିଆ ଯାନରେ ଚମ୍ପଟ ମାରିବାକୁ ଉଦ୍ୟମ କରୁଥିଲେ ଏବଂ ପୁଲିସର ଚେକିଂ ଦେଖି ସେମାନେ ତିନି ଜଣ ଗୋଟିଏ ଦୁଇ ଚକିଆ ଯାନରେ ଯାଉଥିବା ବେଳେ ସେମାନେ ଦିଗ ବଦଳାଇ ଦେଇ ଟ୍ରାଫିକ ନିୟମ ଉଲ୍ଲଂଘନ କରିବାକୁ ଚେଷ୍ଟା କଲେ। ଭଲ ଭାବରେ ଦେଖନ୍ତୁ, ଟ୍ରାଫିକ ପୁଲିସ ଧରିବା ପରେ ଜଣେ ବ୍ୟକ୍ତି କେମିତି ସେହି ସ୍ଥାନରୁ ଛୁ ମାରୁଛନ୍ତି। ଏ ଦୃଶ୍ୟ ଆସୁଛି ରାୟଗଡ଼ା ସହରରୁ। ରାୟଗଡ଼ା ସହରରେ ଚେକିଂ ସମୟରେ ଗୋଟିଏ ରୋଚକ ଚିତ୍ର ଆସିଛି। ତିନି ଜଣ ବାଇକ୍ ଆରୋହୀ ଯେତେବେଳେ ଚେକିଂ ନିକଟସ୍ଥଳ ଚେକିଂ ସ୍ଥାନକୁ ପହଞ୍ଚୁଥିଲେ, ସେତେବେଳେ ଟ୍ରାଫିକ ପୁଲିସକୁ ଦେଖି ସେମାନେ ଭୁଲ ରାସ୍ତାରେ ଗାଡ଼ି ମୋଡ଼ି ଦେବା ପାଇଁ ଉଦ୍ୟମ କରିଥିଲେ, କିନ୍ତୁ ଟ୍ରାଫିକ ପୁଲିସ ତାଙ୍କୁ କାବୁ କରିଛନ୍ତି। ଏହାପରେ ଜଣେ ଯାତ୍ରୀ, ଯେଉଁ ତିନି ଜଣ ଥିଲେ ସେମାନଙ୍କ ମଧ୍ୟରୁ ଜଣେ ଛୁ ମାରିବା ପାଇଁ ମଧ୍ୟ ଉଦ୍ୟମ କରୁଛନ୍ତି। ଭଲ ଭାବରେ ଦୃଶ୍ୟକୁ ଦେଖନ୍ତୁ। ରାୟଗଡ଼ା ସହରରେ ଚେକିଂ ଚାଲିଛି, ଲୋକଙ୍କୁ ସଚେତନ ମଧ୍ୟ କରାଯାଉଛି ଏବଂ ରାୟଗଡ଼ା ପୁଲିସର କହିବା କଥା ଯେ ସେମାନେ ଜରିମାନା ଆଦାୟ ଲକ୍ଷ୍ୟରେ ଚେକିଂ କରୁନାହାନ୍ତି, ଲୋକଙ୍କୁ ସଚେତନ କରିବା ପାଇଁ ଉଦ୍ୟମ କରୁଛନ୍ତି, କିନ୍ତୁ ଯେଉଁମାନେ ଜାଣିଶୁଣି ନିୟମକୁ ଉଲ୍ଲଂଘନ କରୁଛନ୍ତି ସେମାନଙ୍କ ଉପରେ ଜରିମାନା କରାଯାଉଛି। ନୂଆ ମୋଟରଯାନ ଆଇନରେ ମୋଟା ଅଙ୍କର ଜରିମାନା ବ୍ୟବସ୍ଥା ରହିଛି। ତିନି ଜଣ ଗାଡ଼ିରେ ବସିଲେ 1000 ଟଙ୍କା ଏବଂ ଟ୍ରାଫିକ ନିୟମ ଉଲ୍ଲଂଘନ କଲେ ଆହୁରି କଡ଼ା ଜରିମାନା। ରମେଶ ଆମ ସହିତ ପୁଣି ଥରେ ରାୟଗଡ଼ାରୁ ଯୋଡ଼ି ହୋଇଛନ୍ତି। ରମେଶ, ଯେତେବେଳେ ତିନି ଜଣ ଯାଉଛନ୍ତି, ପ୍ରଥମ ଭୁଲ ଗୋଟିଏ ଦୁଇ ଚକିଆ ଯାନରେ ଟ୍ରାଫିକ କର୍ମଚାରୀଙ୍କୁ ଦେଖିବା ପରେ ପୁଣି ଥରେ ଭୁଲ ରାସ୍ତାରେ ବା ରଙ୍ଗ ରୁଟ୍ରେ ଯିବା ପାଇଁ ଉଦ୍ୟମ କରୁଛନ୍ତି ଏବଂ ଗାଡ଼ି ଯେତେବେଳେ କାବୁକୁ ଆସୁଛି ସେତେବେଳେ ଜଣେ ବ୍ୟକ୍ତି ଛୁ ମାରୁଛନ୍ତି, ଅର୍ଥାତ୍ ଜାଣିଶୁଣି ଏମାନେ ନିୟମକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି। ଏହି ଖିଲାପକାରୀଙ୍କ ଠାରୁ କୌଣସି ପ୍ରକାର ଜରିମାନା ଆଦାୟ ହୋଇଛି ନା ନାହିଁ?
କଟିଗଲା।
ବର୍ତ୍ତମାନ ସମୟରେ ଯାହା ଚିତ୍ର ରହିଛି ଏହି ଦୃଶ୍ୟରେ,
ଏ ଯେଉଁ ବର୍ତ୍ତମାନ ନିୟମ ଲାଗୁ ହେଲା ପରେ ଅଧିକାଂଶ ବର୍ତ୍ତମାନ ଯାହା ବି ଜାଣିଛନ୍ତି ତଥାପି ନିୟମ ଭାଙ୍ଗୁଛନ୍ତି, କିନ୍ତୁ ସଚେତନ ଅଭ୍ୟାସରେ ପରିଣତ ହେଇନାହାନ୍ତି। କିନ୍ତୁ ଏ ଯେଉଁ ରାୟଗଡ଼ା ଜିଲ୍ଲାରେ 14ଟି 11ଟି ବ୍ଲକ ରହିଛି, ଆମ ସହିତ ଏଠିକାର SDP ଅଛନ୍ତି, ଆସନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା। ସାର୍, ବର୍ତ୍ତମାନ ଲୋକ ଜାଣି ଶୁଣିକି ମଧ୍ୟ ନିୟମ ଭାଙ୍ଗୁଛନ୍ତି, ସଚେତନ ହୋଇ ମଧ୍ୟ ସେମାନେ ସଚେତନ ହେଉନାହାନ୍ତି, ଯାହାଫଳରେ ଏଭଳି ଅବସ୍ଥା ଦେଖିବାକୁ ମିଳୁଛି। କ'ଣ କହିବେ, ବର୍ତ୍ତମାନ ଏମାନଙ୍କ ଅବସ୍ଥା ସୁଧୁରିବ କେବେ, କ'ଣ କହିବେ?
ଦେଖନ୍ତୁ, ଲୋକଙ୍କୁ ତ ବାରମ୍ବାର ସଚେତନତା କାର୍ଯ୍ୟକ୍ରମ ଜରିଆରେ ଲୋକଙ୍କୁ ସଚେତନ କରାଯାଉଛି। ଆଉ ବର୍ତ୍ତମାନ ଆଇନକୁ ବି ବହୁତ କଡ଼ା କରିଦିଆଯାଇଛି, ଫାଇନ୍ ଆମାଉଣ୍ଟ ବହୁତ ବଢ଼େଇ ଦିଆଯାଇଛି। ଏଣୁ ଆମକୁ ଆଶା ଲାଗୁଛି ଆଗାମୀ ଦିନରେ ଲୋକ ନିଶ୍ଚିତ ସଚେତନ ହେବେ ଏବଂ ନିୟମ ପାଳନ କରିକି ଟ୍ରାଫିକ୍ ରୁଲ୍ ମାନିକି ଚାଲିବେ।
ମଦୁଆ କଥା କୁହାଯାଉଛି, ରାୟଗଡ଼ାର ବିଭିନ୍ନ ପ୍ରକାର ମଦୁଆ ଦେଖାଯାଆନ୍ତି। ଏ ଯେ କେତେ ପ୍ରକାର ମଦୁଆ ସବୁ ରହୁଛନ୍ତି ଏଇ ଜାଗାରେ ଯେ ଆପଣମାନେ ଧରୁଛନ୍ତି ସେମାନଙ୍କୁ?
ଆମେ ପ୍ରାୟତଃ ଦେଖୁଛୁ ଇଭିନିଂ ଆୱାର୍ସରେ ଯେତେବେଳେ ଆମର ଚେକିଂ ଚାଲୁଛି, ସେ ସମୟରେ କିଛି ଲୋକ ଆମେ ପାଉଛୁ, ଧୀରେ ଧୀରେ କମି ଆସିଲାଣି। ତଥାପି ମଦ ପିଇକି ଏମିତି ବାଇକ୍ ଚଲେଇବା ଆଉ ଟ୍ରକ୍ରେ ବି ବହୁତ ସମୟରେ ମିଳୁଛନ୍ତି। ଏଣୁ ବିଭିନ୍ନ ଭାରୀ ଯାନରେ ବି ଏବଂ ବାଇକ୍ରେ ପ୍ରାୟତଃ ମଦ ପିଇକି ଚଲେଇବା ଡ୍ରାଇଭର ଆମେ ପାଉଛୁ ଏବଂ ସେମାନଙ୍କୁ ତୁରନ୍ତ ମେଡ଼ିକାଲ ଏକ୍ଜାମିନେସନ୍ କରିକି ତାଙ୍କ ବିରୁଦ୍ଧରେ ଯେମିତି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
ଗୋଟିଏ କଥା କୁହାଯାଇପାରେ ରମେଶ, ଯେତେବେଳେ ଲୋକେ ଜାଣିଶୁଣି ସଚେତନତାକୁ ସଚେତନ ହେବେ ନାହିଁ, ସବୁକିଛି ଜାଣିଥିବେ ଏବଂ ନିୟମକୁ ଉଲ୍ଲଂଘନ କରୁଥିବେ, ଇଏ ଦୁର୍ଭାଗ୍ୟଜନକ।
ଆଉ ଏମିତି ଛକ ଫକ ଯେଉଁମାନେ ମିଳନ୍ତି ସେମାନଙ୍କୁ ତ ଅଲଗା ଆଇନ କାନୁନ ରହୁଛି, କିନ୍ତୁ ଯେଉଁମାନେ ଭେହିକିଲ୍ ଚଲାଉଛନ୍ତି ତାଙ୍କ ପାଇଁ ଆଇନଟା ଅତି।
ପୁଲିସ ସଚେତନ କରିବାକୁ ଚେଷ୍ଟା କରୁଛି। ଏସବୁ ଭିତରେ ଆଶା କରିବା ଲୋକେ ସଚେତନ ହୁଅନ୍ତୁ। ବହୁତ ବହୁତ ଧନ୍ୟବାଦ ରମେଶ ଆପଣଙ୍କର ପୁରା ସୂଚନା ପାଇଁ।
ରାୟଗଡ଼ା ଜିଲ୍ଲାର ପରିସ୍ଥିତି।
ଟ୍ରାଫିକ୍ ନିୟମ ଆଜିଠାରୁ କଡ଼ାକଡ଼ି ହୋଇଛି। ଯେଉଁ କୋହଳ କଥା କୁହାଯାଉଛି, ଗାଡ଼ି କାଗଜପତ୍ର, ବୀମା କିମ୍ବା ପଞ୍ଜୀକରଣ ସମ୍ପର୍କିତ କାଗଜପତ୍ର କଥା କୁହାଯାଉ, DL LL କଥା କୁହାଯାଉ, ଯଦି ଆପଣ ପ୍ରସ୍ତୁତ କରିନାହାନ୍ତି 3 ମାସ ଭିତରେ ପ୍ରସ୍ତୁତ କରିନିଅନ୍ତୁ, ଏଥିପାଇଁ ସମୟ ମିଳିଛି। କିନ୍ତୁ ହେଲମେଟ୍ ନ ପିନ୍ଧିବା, ସିଟ୍ ବେଲ୍ଟ ବ୍ୟବହାର ନ କରିବା, ମଦ ପିଇ କିମ୍ବା ମୋବାଇଲ ଧରି ଗାଡ଼ି ଚାଳନା କରିବା, ବେପରୁଆ ଦ୍ରୁତ ଗତିରେ ଗାଡ଼ି ଚାଳନା କରିବା, କ୍ଷମତାଠାରୁ ଅଧିକ ମାଲ ପରିବହନ କିମ୍ବା ଯାତ୍ରୀ ପରିବହନ କଲେ ଆପଣଙ୍କୁ ନୂଆ ମୋଟରଯାନ ଆଇନରେ ମୋଟା ଅଙ୍କର ଦଣ୍ଡ ଗଣିବାକୁ ପଡ଼ିବ ଏବଂ ଏଭଳି ସ୍ଥିତିରେ ଗାଡ଼ି ଧରାପଡ଼ିଲେ ଗାଡ଼ି କାଗଜପତ୍ର ମଧ୍ୟ ଯାଞ୍ଚ କରାଯିବ ଏବଂ ତାରି ଉପରେ ମଧ୍ୟ ଜରିମାନା ଜାରି କରାଯିବ। ଏଣୁ ଗୋଟିଏ କଥା କୁହାଯାଇପାରେ ଯେ ଆପଣମାନେ ସଚେତନ ହୁଅନ୍ତୁ। ଆମେ ନିଜେ ସଚେତନ ହୋଇ ଟ୍ରାଫିକ୍ ନିୟମ ମାନିଲେ ନିଜକୁ ସୁରକ୍ଷା ଦେବା ସହିତ ରାସ୍ତାରେ ଯିବା ଆସିବା କରୁଥିବା ଅନ୍ୟ ଲୋକଙ୍କୁ ମଧ୍ୟ ପରୋକ୍ଷରେ ସୁରକ୍ଷା ଯୋଗାଇ ଦେଇପାରିବା। ଏଣୁ ସଚେତନ ହୁଅନ୍ତୁ, ଟ୍ରାଫିକ୍ ନିୟମ ମାନନ୍ତୁ। କାଗଜପତ୍ର ସମ୍ପର୍କିତ କୋହଳର ଅର୍ଥ ନୁହେଁ ନିୟମକୁ ଖିଲାପ କରାଯିବା। ଏଣୁ ଟ୍ରାଫିକ୍ ନିୟମକୁ ମାନିବା ସହିତ ସିଟ୍ ବେଲ୍ଟ, ହେଲମେଟ୍ ବ୍ୟବହାର କରନ୍ତୁ, ମୋବାଇଲ ଧରି କିମ୍ବା ମଦ ପିଇ ଗାଡ଼ି ଚଳାନ୍ତୁ ନାହିଁ ଏବଂ ସବୁବେଳେ ଟ୍ରାଫିକ୍ ନିୟମକୁ ମାନି ହିଁ ପ୍ରତ୍ୟେକ ରାସ୍ତାରେ, ଛକ କଥା କୁହାଯାଉ, ରାଜରାସ୍ତା କଥା କୁହାଯାଉ, ସହରାଞ୍ଚଳ ରାସ୍ତା କଥା କୁହାଯାଉ, ସବୁଠି ଆପଣ ଗାଡ଼ି ଚାଳନା କରନ୍ତୁ, ନିଜେ ସୁରକ୍ଷିତ ରୁହନ୍ତୁ, ଅନ୍ୟକୁ ସୁରକ୍ଷା ଯୋଗାଇ ଦିଅନ୍ତୁ। ଆଉ ଆପଣ ଦେଖୁଛନ୍ତି ଏକ ଚିତ୍ର, ଯେତେବେଳେ ରାୟଗଡ଼ାରେ କେମିତି 3 ଜଣ ଗୋଟିଏ ଗାଡ଼ିରେ ଯାଉଥିଲେ। ସେମାନେ ବୋଧହୁଏ ନିୟମ ଜାଣିଛନ୍ତି, ଟ୍ରାଫିକକୁ ଦେଖି ଭୁଲ ରୁଟ୍ରେ ବା ରଙ୍ଗ ରୁଟ୍ରେ ଗାଡ଼ି ନେଇଯିବା ପାଇଁ ଉଦ୍ୟମ କଲେ। 3 ଜଣ ଗାଡ଼ିରେ ବସିଛନ୍ତି, ବିନା ହେଲମେଟ୍ରେ ଗାଡ଼ି ଚଳାଉଛନ୍ତି ଏବଂ ରଙ୍ଗ ରୁଟ୍ରେ ଯିବା ପାଇଁ ଉଦ୍ୟମ କରୁଛନ୍ତି। ଟ୍ରାଫିକ୍ ପୁଲିସ ଧରିବା ପରେ ଜଣେ ବ୍ୟକ୍ତି ସେଠାରୁ ଛୁ ମାରୁଛନ୍ତି। ଏଣୁ ଗୋଟିଏ କଥା କୁହାଯାଇପାରେ, ଏଭଳି ଜାଣିଶୁଣି ଯଦି ବ୍ୟକ୍ତିବିଶେଷ ସଚେତନ ନ ହୁଅନ୍ତି ତେବେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଆବଶ୍ୟକ। କିନ୍ତୁ ସଚେତନତା ଦ୍ୱାରା ଟ୍ରାଫିକ୍ ନିୟମକୁ ମଧ୍ୟ ମାନାଯାଇପାରିବ ଏବଂ ଗୋଟିଏ କଥା କୁହାଯାଇପାରେ, ନିଜକୁ ସୁରକ୍ଷା ଦେବା ସହିତ ଆପଣମାନେ ଅନ୍ୟକୁ ମଧ୍ୟ ସୁରକ୍ଷା ଦେଇପାରିବେ। ତେବେ କୋହଳ ହୋଇଛି, କୋହଳର ଅର୍ଥ କଟକଣା ହଟିଛି, ଏହା ଭାବିବା ଭୁଲ। ଏଣୁ ଟ୍ରାଫିକ୍ ନିୟମ ମାନନ୍ତୁ, ନିଜେ ସୁରକ୍ଷିତ ରହିବା ସହିତ ଅନ୍ୟକୁ ସୁରକ୍ଷା ଦିଅନ୍ତୁ।